ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯିଏ ଅତିଥି ଅଛନ୍ତି, ସେ ଉଭୟ ଲେଖକ ଓ ଲେଖିକା ଦମ୍ପତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପବିତ୍ର ମୋହନ ଦାସ ଓ ମାନମୟୀ ରଥ। ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। Good morning madam. Good morning sir.
ଶୁଭ ସକାଳ।
କେମିତି ଅଛି ମ୍ୟାଡ଼ାମ୍?
ଠିକ୍ ଠାକ୍।
ପୁରା ଠିକ୍ଠାକ୍, ପରଫେକ୍ଟ। ଆପଣଙ୍କ ସ୍ମାଇଲ୍ ହିଁ ଜଣାପଡ଼ୁଛି ଆପଣ ବହୁତ ଖୁସି ଅଛନ୍ତି। ସାର୍ କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, ନିହାତି ଭାବରେ। କିନ୍ତୁ ମୁଁ କାର୍ଯ୍ୟକ୍ରମ ଆଲୋଚନା ତ କରିବି, କିନ୍ତୁ ମୋତେ ପ୍ରଥମେ ଡାଉଟ୍ କ୍ଲିୟର କରନ୍ତୁ, ଉଭୟ ଲେଖକ ଲେଖିକା କନେକ୍ସନଟା କେମିତି ହେଲା? ପ୍ରଥମରୁ ହେଲା ନା ଆପଣ ଏମିତି ସାର୍ଙ୍କ ସଂସ୍ପର୍ଶରେ ଆସିକି, କିଏ କାହା ସଂସ୍ପର୍ଶରେ ଆସିକି କେମିତି ଲେଖକ ଲେଖିକା ହେଇଗଲେ?
କିଏ କହିବେ? ଆପଣ କହିବେ ନା ମୁଁ କହିବି?
ସାର୍ କୁହନ୍ତୁ।
ପ୍ରକୃତରେ ଲେଖାଲେଖି ଦୁନିଆ ସହିତ ମୁଁ କମ୍ ବୟସରୁ ଜଡ଼ିତ। ସେ ମଧ୍ୟ ତାର ଛାତ୍ରୀ ଜୀବନରୁ କବିତା, ଗପ ଇତ୍ୟାଦି ନିୟମିତ ଲେଖୁଥିଲା। ଜଣେ ବିଶିଷ୍ଟ ଗାଳ୍ପିକ ଓଡ଼ିଶାରେ ଥିଲେ ବିଜୟକୃଷ୍ଣ ମହାନ୍ତି, ତାଙ୍କର ସ୍ତ୍ରୀ ବ୍ରହ୍ମତ୍ରୀ ମହାନ୍ତି। ସେ ତାଙ୍କ ଘରେ ରହୁଥିଲେ। ବିଜୟକୃଷ୍ଣ ମହାନ୍ତିଙ୍କ ସୂତ୍ରେ ଆମ ଉଭୟଙ୍କର ପରିଚୟ, ସେ ପରିଚୟରୁ ସମ୍ପର୍କ ଏବଂ ପରେ ବିବାହ।
ବାহ, ଖୁବ୍ ସୁନ୍ଦର ଯୋଡ଼ି ଆପଣଙ୍କର। ବିବାହ ହେଲା, ଉଭୟ ଉଭୟଙ୍କର କନେକ୍ସନ୍ ମଧ୍ୟ ଖୁବ୍ ଭଲ ଅଛି। ଛାତ୍ରୀ ଜୀବନରୁ ଆପଣ ମଧ୍ୟ ଲେଖାଲେଖି ଆରମ୍ଭ କରିଛନ୍ତି। ଆପଣଙ୍କ ଭିତରେ ମାନେ କିଛି ଥିଲା ବୋଲି ଆପଣ ଜାଣିଲେ କେମିତି ଯେ ହଁ, ମୋ ଭିତରେ ଗୋଟେ ଏମିତି ଗୋଟେ କ୍ରୀଡ଼ା ଅଛି, ମୁଁ ଖୁବ୍ ସୁନ୍ଦର ଲେଖିପାରିବି ଆଉ ଲୋକପ୍ରିୟତା ମଧ୍ୟ ହାସଲ କରିପାରିବି? ଏଇ ଜିନିଷଟା ଆପଣ କେଉଁ ବୟସରୁ ଆରମ୍ଭ ହୋଇଥିଲା?
ବୋଧେ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିଲା ବେଳେ ବହୁତ ଗୁଡ଼ିଏ ପ୍ରତିଯୋଗିତା ହୁଏ ନା, ଯେ ଆପଣଙ୍କ ପ୍ରବନ୍ଧ ପ୍ରତିଯୋଗିତା କି ଗଳ୍ପ ଲିଖନ ପ୍ରତିଯୋଗିତା, କବିତା ପ୍ରତିଯୋଗିତା, କବିତା ଲିଖନ ପ୍ରତିଯୋଗିତା, ସେସବୁ ପ୍ରତିଯୋଗିତା ମାନଙ୍କରେ ଆମେ ସବୁ ଅଂଶଗ୍ରହଣ କରୁଥିଲୁ ଆଉ ପୁରସ୍କାର ହିଁ ପାଉଥିଲୁ। ସେ ସମୟରେ ଲାଗୁଥିଲା ଯେ ହଁ, ଅନ୍ୟମାନଙ୍କ ଠାରୁ ଯେହେତୁ ଅଲଗା ଲେଖା ଲେଖି ଆଉ ପୁରସ୍କାର ପାଉଛି ସମସ୍ତଙ୍କଠୁ ବାଛି ହେଇକି, ତାହେଲେ ଲେଖା ଲେଖି କରିପାରିବି ଆଉ ମୋର।
ଆପଣଙ୍କ ସାହିତ୍ୟ କ୍ଷେତ୍ରରେ ବେଶୀ ରୁଚି ଅଛି ବୋଧେ?
ହଁ।
ଆଜ୍ଞା, ନିହାତି ଭାବରେ ସାର୍, ଯେମିତିକି ଛୋଟବେଳୁ ତାଙ୍କର ରୁଚି ଥିଲା, ଆପଣଙ୍କର ସେମିତି କେଉଁ ବୟସରୁ ଲେଖାଲେଖି ପ୍ରତି ଗୋଟେ ଦୁର୍ବଳତା ଆସିଲା?
ମୋର ପ୍ରକୃତରେ ଷଷ୍ଠ ସପ୍ତମ ଶ୍ରେଣୀରୁ ବିଭିନ୍ନ ସାହିତ୍ୟିକ ବିଭାଗ ପ୍ରତି ଆକର୍ଷଣ ଥିଲା। ସେତେବେଳେ ମୁଁ ପରିଚିତ ଭଜନ ଜଣାଣ ସ୍ୱରରେ କିଛି ନା କିଛି ଗୀତ ବି ଲେଖୁଥିଲି ଷଷ୍ଠ ସପ୍ତମ ଶ୍ରେଣୀ ବେଳକୁ। ସବୁ ନିତାନ୍ତ ଅପରିପକ୍ୱ ଥିଲା, ଏଥିରେ ସନ୍ଦେହ ନାହିଁ ତ। କିନ୍ତୁ ମୁଁ ମୋର ପ୍ରଥମ କବିତା ଆରମ୍ଭ କଲି ମୋର ହାଇସ୍କୁଲ ସମୟରେ। ଆଉ +2 ବେଳକୁ ଛପା ଗୋଟିଏ ଆରମ୍ଭ ହେଲା। ତେଣୁ ଏଇ ସୂତ୍ରେ ଆଗକୁ ବଢ଼ି ଚାଲିଲା।
ଆଜ୍ଞା, ନିହାତି ଭାବରେ ଆଗକୁ ମଧ୍ୟ କଥା ହେବା, କେମିତି କ'ଣ ବଢ଼ିଲା, ଆଜି ପର୍ଯ୍ୟନ୍ତ କେମିତି କ'ଣ ଆପଣଙ୍କର ଚାଲିଛି। ତ ଗୋଟେ ଫୋନ୍ କଲ୍ ନେଇଯିବା। Hello.
Hello.
Good morning sir.
ହଁ, କୁହନ୍ତୁ।
ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପ୍ରଥମେ ପରିଚୟ ଦିଅନ୍ତୁ।
ମୁଁ ସନ୍ନ୍ୟାସ ନାୟକ କହୁଛି, ପୁରୀରୁ କହୁଛି।
ଆଜ୍ଞା, କଥା ହେଇଯାଆନ୍ତୁ, ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ସାର୍ ବି ଅଛନ୍ତି, କଥା ହେଇଯାଆନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ।
ସାର୍, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ। ସାର୍, ଆପଣ ଡାଇରେକ୍ଟ ଫୋନ୍ କଲ୍ରେ କଥା ହୁଅନ୍ତୁ, ଟିଭି ମାଧ୍ୟମରେ କୌଣସି ବି ଉତ୍ତର ରଖନ୍ତୁନି।
ହଁ, ପବିତ୍ର ଭାଇ, ନମସ୍କାର।
ନମସ୍କାର।
ମାନମୟୀ ଭାଉଜ, ଖୁସି ଲାଗୁଛି।
ଖୁସି ହେଲି ମୁଁ।
ହ୍ୟାଲୋ।
ଖୁସି ମୁଁ ବି ହେଲି ସନ୍ନ୍ୟାସୀ।
ହଁ, ମୋର ଗୋଟେ ପ୍ରଶ୍ନ ଅଛି ଏଇ ଯଶସ୍ୱୀ କପୁଲକୁ।
କୁହନ୍ତୁ।
ଆଜ୍ଞା ସାର୍।
କୁହ ସନ୍ନ୍ୟାସୀ, କୁହ।
କୁହନ୍ତୁ, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ହଁ, ଶୁଣନ୍ତୁ, ମୋର ପ୍ରଶ୍ନ ହଉଛି ଆପଣ ଦୁଇ ଜଣ ଯାକୁ ଯେ ଯୋଉ ବର୍ତ୍ତମାନ ଅବସ୍ଥାରେ ମାନମୟୀ ଭାଉଜ ଅଭିମାନର ରଙ୍ଗ ସାରା ଓଡ଼ିଶାକୁ ଯୋଉ ପ୍ରଭାବିତ କରିଛି, କିନ୍ତୁ ତା ପୂର୍ବରୁ ମୁଁ ତ ଜାଣିଛି ପବିତ୍ର ମୋହନ ଦାସକୁ ଦୀର୍ଘ 20 ବର୍ଷରୁ ତଦୁର୍ଦ୍ଧ ଯେ ସିଏ ଓଡ଼ିଆ ସାହିତ୍ୟରେ ବହୁତ ସକ୍ରିୟ। କିନ୍ତୁ ମାନମୟୀ ଭାଉଜଙ୍କ ମୋର ଏଇଟା ଗୋଟେ ପ୍ରଶ୍ନ କରିବାର ଅଛି ଯେ ଆପଣ ଏଇ ଯୋଉ ଅଭିମାନର ରଙ୍ଗରେ ଯୋଉ ସାରା ଓଡ଼ିଶାର ସାହିତ୍ୟିକ ମାନଙ୍କୁ ରଙ୍ଗେଇଲେ, ଏଇ ଯୋଉ ଅଭିମାନର ରଙ୍ଗର ଯୋଉ ଶବ୍ଦଟାକୁ ନେଲେ ଆପଣ, ମତେ ଲାଗିଛି ସେଇଟା ଆପଣଙ୍କର କିଛି ଅଭିମାନ ତା ଭିତରେ ମିଶିଛି ନା ଆପଣ ଏଇଟା କ୍ରିଏଟ କରୁଛନ୍ତି? ଆପଣ ତ ଗୋଟେ ପ୍ରଖ୍ୟାତ ଚିତ୍ରଶିଳ୍ପୀ, ବହୁତ ସୁନ୍ଦର ଚିତ୍ର ବି ଆଙ୍କନ୍ତି। ମୁଁ କେବଳ ଏଇ କଥା ଚାହିଁବି ଯେ ଏଇ ଉତ୍ତର ରଖି ଆପଣ ରଖନ୍ତୁ ବୋଲି ମୁଁ ଚାହିଁବି ଯେ ଅଭିମାନର ରଙ୍ଗ କେବେ ପବିତ୍ର ଭାଇଙ୍କ ଉପରେ ଅଭିମାନ କରିକି ଏ ରଙ୍ଗ ବାହାରିଛି କି? ଏଇ ପ୍ରଶ୍ନ ହଉଛି ମୋର।
ନାଇଁ, ସେମିତି କିଛି ନୁହେଁ। ଅଭିମାନ ମାନେ ମୋର ଯେଉଁଟା ଗୁଣବତ୍ତା ବୋଲି କୁହନ୍ତୁ, ଅଭିମାନକୁ ମୁଁ ମୋର ସାମର୍ଥ୍ୟ ବୋଲି ଭାବେ। ତ ମୁଁ ଯେତେବେଳେ ଗୋଟେ ନିଜର ପ୍ରକାଶନୀ ସଂସ୍ଥା ଆରମ୍ଭ କରିବି ବୋଲି ଭାବିଲି, ମୋତେ ଲାଗିଲା ଯେ ହଁ, ତାର ନାଁ ଅଭିମାନ ଦେଲେ ହିଁ ହେବ, କାରଣ ଯେଉଁ ଅଭିମାନ ମୋତେ ଲାଗେ ଯେ ଗୋଟେ ଗତିକୁ ତ୍ୱରାନ୍ୱିତ କରୁଛି ବୋଲି। ତେଣୁ ଯେହେତୁ ଅଭିମାନ ପ୍ରକାଶନୀ ସଂସ୍ଥା ମୋର ଥିଲା, ତେଣୁ ତାକୁ ନେଇକି ମୁଁ ତିନିଟା ଫର୍ଦ୍ଦ ଆରମ୍ଭ କଲି। ଗୋଟେ ହେଲା ଅଭିମାନର ରଙ୍ଗ, ଗୋଟେ ହେଲା ଅଭିମାନ ସଚିତ୍ର ସର୍ଜନ, ଆଉ ଗୋଟେ ହେଲା ଅଭିମାନର ଅନ୍ତଃସ୍ୱର। ସେମିତି କିଛି ନାହିଁ ଯେ ପବିତ୍ର ବାବୁଙ୍କ ପ୍ରତି ମୋର ଅଭିମାନ ଥାଇକି ମୁଁ କରିଛି ବୋଲି। ମୋତେ ଲାଗିଲା ଏଇ ଅଭିମାନ ଶବ୍ଦ ପ୍ରତି ମୋର ଅତ୍ୟନ୍ତ ଦୁର୍ବଳତା ଯେହେତୁ, ତେଣୁ ତାକୁ ନେଇକି ମୁଁ କାମ କରୁଛି। ଆଗକୁ ଆହୁରି ଅଭିମାନ ସହିତ କିଛି ଯୋଡ଼ିବି ବି ଶବ୍ଦ, ଆଉ କିଛି କାମ ବି କରିବି ସାହିତ୍ୟକୁ ନେଇକି।
ଆପଣଙ୍କର ପ୍ରକାଶନ ସଂସ୍ଥା ମଧ୍ୟ ଆପଣ ନିଜେ କରିଛନ୍ତି। ଖୁବ୍ ସୁନ୍ଦର। ତା ସହିତ ଆଉ ଗୋଟେ ମଧ୍ୟ ସିକ୍ରେଟ ମୁଁ ଜାଣିଲି ଯେ ଆପଣ ପ୍ରଖ୍ୟାତ ଚିତ୍ରଶିଳ୍ପୀ।
ନା, ପ୍ରଖ୍ୟାତ ନୁହେଁ, ମାନେ କିଛି ଜିନିଷ ଆପଣଙ୍କୁ କ'ଣ କଲେ ଭାଗ୍ୟ ଦେଇଦିଏ। ମୁଁ ମୋଠୁ ବହୁତ ମାନେ ପ୍ରତିଭାଶାଳୀ ଚିତ୍ରଶିଳ୍ପୀ ଅଛନ୍ତି ଯେଉଁମାନଙ୍କୁ କେହି ଜାଣିନାହାନ୍ତି।
ଆପଣ କ'ଣ କ'ଣ ସବୁ ଚିତ୍ର ଆଙ୍କନ୍ତି, କୋଉ ଟାଇପର?
ମୋର ଆକ୍ଚୁଆଲି ଚିତ୍ର ହେଲା ଅମୃତ, ଯେଉଁଟା ଆମର ଆବଷ୍ଟ୍ରାକ୍ଟ ସେମିତି କରିଛି। ବହୁତ ଗୁଡ଼ାଏ ଲୋକ ପସନ୍ଦ କରିଯାଇଛନ୍ତି। ତେଣୁ ମୋତେ ଲାଗୁଛି ସେଇ ପ୍ରକ୍ରିୟାରେ ମୋତେ ବହୁତ ମିଳିଯାଇଛି।
ଦେଖନ୍ତୁ, ଆମେ ଯେତେ କିଛି ଲେଖୁ ବା କିଛି ଆଙ୍କୁ, ଆମକୁ ପ୍ରଥମେ ଗୋଟେ ଦୃଶ୍ୟପଟକୁ ମନରେ ଆଙ୍କିବାର ରହିବ। ଆଗ ଆମେ ମନରେ ଆଙ୍କିଲେ ତାପରେ ଯାଇକି ଆମେ ଖାତାରେ ଉତାରିବୁ, ନଚେତ ତୁଳି ମାଧ୍ୟମରେ ଆମେ ଉତାରିବୁ। ଏଇ ଜିନିଷଟିକୁ ଆପଣ କେମିତି କ'ଣ କରନ୍ତି? କେତେ ସମୟ ଆପଣ ଭାବନ୍ତି ନା ଏମିତି ଅଟୋମେଟିକ୍ ଚାଲୁ ବୁଲୁ ଆପଣଙ୍କ ମାଇଣ୍ଡରେ କିଛି ନା କିଛି କ୍ରିଏଟ୍ ହେଉଥାଏ?
ହଁ, ମୋ ଚାଲିଲା ବୁଲିଲା ଅବସ୍ଥାରେ ମୋ ମନରେ କିଛି ନା କିଛି ପ୍ରକ୍ରିୟା ଚାଲିଥାଏ, ଆଉ ଯେତେବେଳେ ଇଚ୍ଛା ହୁଏ ମୁଁ ସେତେବେଳେ ଆଙ୍କେ। ସେମିତି କିଛି କୌଣସି ବିଷୟକୁ ଧରିକି ମୁଁ ଆଙ୍କେ ନା, ଆଙ୍କୁ ଆଙ୍କେ ଆଉ ତାକୁ ତାପରେ ମୁଁ ବିଷୟ ଦିଏ।
ଆଚ୍ଛା, ଆମେ ଗୋଟେ ଚିତ୍ର ମାଧ୍ୟମରେ ମଧ୍ୟ ଅନେକ ଗୁଡ଼ିଏ ଜିନିଷ ଷ୍ଟୋରି ବି ମଧ୍ୟ ଆମେ ଜାଣିପାରୁ।
ମାନେ କିଛି କିଛି ବିଷୟ
ଗୋଟେ ଚିତ୍ର ମାଧ୍ୟମରେ ବହୁତ ଗୁଡ଼ିଏ ଜିନିଷ ଆମକୁ ଦର୍ଶେଇ ଦିଏ, ସୂଚାଇ ଦିଏ, ବହୁତ କିଛି ମେସେଜ ମଧ୍ୟ ଥାଏ ସେମିତି ଚିତ୍ର ମାଧ୍ୟମରେ, ଯାହାକି ଆପଣ ପ୍ରଥମେ ଚିତ୍ର ଆଙ୍କନ୍ତି, ତାପରେ କୌଣସି ପ୍ରକାର ଏକ ଛବିର ମହତ୍ଵଟା ବୁଝାନ୍ତି ଲୋକଙ୍କୁ।
ସେଇଟା ମୋର ପ୍ରକ୍ରିୟା। କିନ୍ତୁ ଯେତେବେଳେ ମୁଁ ଛୁଆମାନଙ୍କୁ ଶିଖାଉଥିଲି ଚିତ୍ର, ସେତେବେଳକୁ ଆପଣ ବିଷୟକୁ ନେଇକି ମୁଁ ବତେଇ ଦିଆଉଥିଲି ଯେ ହଁ, ଏୟା କରାଯିବ କି ସେୟା କରାଯିବ, ଏଠି ଏଇ ବିଷୟ ରଖାଯିବା ଉଚିତ। ତ ସେଇଟା ଅଲଗା ଥିଲା। ମୋ ପ୍ରକ୍ରିୟା ହେଲା ଯେ ମୁଁ ପ୍ରଥମେ ଆଙ୍କିଯାଏ, ତାପରେ ମୁଁ ବିଷୟକୁ ତାପରେ ଦେଖେ ଯେ ମୋତେ ଦେଖାଯାଏ ସେଥିରୁ ଗୋଟେ କିଛି କାହାଣୀ ଦେଖାଯାଏ, ସେ କାହାଣୀକୁ ମୁଁ ରଙ୍ଗ ଦିଏ।
ଆଜ୍ଞା, ନିହାତି ଭାବରେ। ସାର୍, ଆପଣଙ୍କ ପାଖକୁ ଆସିବି। ଯେମିତିକି ଆପଣ ମଧ୍ୟ ସେମିତି ଖୁବ୍ ପିଲାବେଳୁ ଲେଖାଲେଖି ପ୍ରତି ଆପଣଙ୍କର ଖୁବ୍ ଦୁର୍ବଳତା ମଧ୍ୟ ଥିଲା। ଆପଣ କେବେଠୁ ଯେତେବେଳେ ଆପଣଙ୍କର ଗୋଟେ ପ୍ରକାଶନ ପାଇଲା ଗୋଟେ ଲେଖା ଆପଣଙ୍କର, ସେ ପ୍ରଥମ ଲେଖାଟି କ'ଣ ଥିଲା? ଆପଣଙ୍କ ମୁହଁରୁ ଦ୍ୱିପଦ ଶୁଣିବାକୁ ଚାହିଁବି।
ମୋର ପ୍ରକୃତରେ ପ୍ରଥମ ପ୍ରକାଶିତ ଲେଖା ଗୋଟିଏ କବିତା, ଏଟା ପୀଡ଼ିତର ଆର୍ତ୍ତନାଦ। ପୁରୀରୁ ଗୋଟେ ଶିଶୁ ପତ୍ରିକା ବାହାରିଥିଲା ଜ୍ଞାନାମୃତ, ସେ ଜ୍ଞାନାମୃତରେ ଏଠି ପ୍ରକାଶ।
ନିହାତି ଭାବରେ ଆମେ ଆଲୋଚନା କରିବା, କାହିଁକିନା ଆଉ ଜଣେ ଫୋନ୍ କଲ୍ ଆମ ସହ ଯୋଡ଼ି ହେଇଗଲେଣି ଦର୍ଶକ, ଟିକେ କଥା ହେଇଯିବା। Hello.
Hello.
Good morning madam, କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ହଁ, ମୁଁ ବୌଦ୍ଧରୁ କହୁଥିଲି, ପଦ୍ମାଳୟ ମିଶ୍ର।
ଆଜ୍ଞା, ନିହାତି ଭାବରେ କଥା ହେଇଯାନ୍ତୁ। ଆମ ସହିତ ଅଛନ୍ତି ଆଜି ଲେଖକ ଲେଖିକା ଅଛନ୍ତି, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ପବିତ୍ର ଭାଇ ଆଉ ମାନୁ ଭଉଣୀଙ୍କୁ ଶୁଭେଚ୍ଛା, ଆପଣଙ୍କୁ ବି ଶୁଭେଚ୍ଛା।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ମୋର ପ୍ରଶ୍ନ ଅଛି, ବର୍ତ୍ତମାନ ସାହିତ୍ୟ କ୍ଷେତ୍ରରେ ପବିତ୍ର ଭାଇ ଆଉ ମାନୁ ଭଉଣୀ କିଏ କାହା ଦ୍ୱାରା ପ୍ରଭାବିତ ନା ନିଜ ନିଜ ବାଟରେ ଅଛନ୍ତି, ସେଇଟା ଟିକେ ଜାଣିବାକୁ ଚାହୁଁଛି।
ହଁ, ମୁଁ
ନମସ୍କାର।
ନମସ୍କାର।
ହଁ, ମୁଁ କହୁଛି ଏହାର ଉତ୍ତର। ପ୍ରକୃତରେ ସେ କବିତା, ଗପ, ଫିଚର ଇତ୍ୟାଦି ଲେଖେ, ତା ସହିତ ଚିତ୍ର କରେ। ବିଭିନ୍ନ ପୁସ୍ତକମାନଙ୍କର ପ୍ରଚ୍ଛଦ ମଧ୍ୟ ସେ ଆଙ୍କିଛି। ମୋର କ୍ଷେତ୍ର ମୂଳତଃ କବିତା, ତା ବାଦ ପ୍ରବନ୍ଧ, ଉପନ୍ୟାସ। ତେଣୁ ପାରସ୍ପରିକ ପ୍ରଭାବ ସିଧାସଳଖ ସେମିତି କିଛି କାହାର କାହାରି ଉପରେ ନାହିଁ। ହଁ, ଦିହେଁ ସାଙ୍ଗ ହୋଇ କାମ କରୁଛୁ, କାମ କରିବାର ପ୍ରକ୍ରିୟାରେ କାହାର ବିଚାର, କାହାର ଯୁକ୍ତି, କାହାର ଆବେଗ ଆଉ କାହାକୁ ଭଲ ଲାଗୁଥାଇପାରେ। ନଚେତ୍ ଚିତ୍ରକଳାକୁ ମୁଁ ଦୂରରୁ, ମାନେ ମୋ ହାତରେ ଭଲ ଚିତ୍ର ଆଙ୍କି ହୁଏ ନାହିଁ, କିନ୍ତୁ ସେ ଚମତ୍କାର ଚିତ୍ର ଆଙ୍କେ। ତେଣୁ ଚିତ୍ର ଦ୍ୱାରା ମୁଁ ପ୍ରଭାବିତ ହେବାର ନାହିଁ। ବାକି ମୋର ମୂଳ କ୍ଷେତ୍ର କବିତା। ହଁ, ସିଏ ନିଜେ ନିଜକୁ ଭାବେ ଯେ କବିତା ତା ଦ୍ୱାରା ଭଲ ହେଉନାହିଁ, ଏଇଟା ମୋର ମତ ବୋଲି ସେ ବହୁତ ସମୟରେ କହେ।
ଆପଣ କହିଛନ୍ତି।
ତେଣୁ ଏଇ ଦିଗରୁ ଦେଖିଲେ କାହା ଲେଖାର ପ୍ରଭାବ କାହା ଉପରେ ତାର କାହାର ନାହିଁ, କିନ୍ତୁ ପରସ୍ପରର ଯେଉଁ ଗୋଟେ ସର୍ଜନ ସମ୍ବେଗ, କିଛି ନୂଆ ତିଆରି କରିବାର ଯେଉଁ ଆବେଗ, ଏଥିରେ ଆମେ ପରସ୍ପର ପରସ୍ପରକୁ ପ୍ରଭାବିତ କରୁ। କାରଣ ଆମେ ଉଭୟ ଜୀବନ ପ୍ରତି ଗୋଟେ ସକାରାତ୍ମକ ମନୋଭାବ ପୋଷଣ କରିବା ସବୁବେଳେ ଚାହିଁଥାଉ।
ଓକେ, ନିହାତି ଭାବରେ ମୁଁ ଆଶା କରିବି ଯେ ମ୍ୟାଡ଼ାମକୁ ତାଙ୍କର ଉତ୍ତର ମିଳିସାରିଥିବ ତାଙ୍କର ଯେଉଁ ପ୍ରଶ୍ନ ଥିଲା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ ଆଉ ଏତେ ସୁନ୍ଦର ପ୍ରଶ୍ନ ପାଇଁ ମଧ୍ୟ। ତାପରେ ସାର୍, ଦୁଇ ଲାଇନ୍ ଆପଣଙ୍କ ପ୍ରଥମ କବିତା ଯେଉଁଟା ପ୍ରକାଶନ କହିଥିଲା ସେ
ହଁ, କହୁଥିଲି। ମୋର ପ୍ରଥମ ପ୍ରକାଶିତ କବିତା ହେଉଛି ପୀଡ଼ିତର ଆର୍ତ୍ତନାଦ। ସେ କବିତାଟି ଛାପିଥିଲେ ପୁରୀରୁ ପ୍ରକାଶ ପାଉଥିବା ଜ୍ଞାନାମୃତ ପତ୍ରିକାର ତତ୍କାଳୀନ ସମ୍ପାଦକ ଜଗନ୍ନାଥ ବସ୍ତିଆ। ତ ସେ କବିତାରେ ମୁଁ ଲେଖିଥିଲି ପ୍ରକୃତରେ ଆମର ଫନସ ପୁଞ୍ଜି ବଲାଙ୍ଗୀରର, ସେ ତାର ନଣନ୍ଦକୁ ବିକ୍ରି କରିଥାଏ 40 ଟଙ୍କାରେ। ସେ କଥାଟା ଚାରିଆଡ଼େ ଗୋଟେ ମାନେ ଚହଳ ପକାଇ ଦେଇଥାଏ ଯେ ଆମ ସମାଜରେ ଏମିତି ହେଇପାରୁଛି, ଜଣେ ନିଜ ପିଲା ବିକ୍ରି କରିପାରୁଛି। ତ ସେ ବିକ୍ରି ପଛରେ ଥିବା କ୍ଷୋଭ ଥିଲା ଏ କବିତାର ମୂଳ ଉପଜୀବ୍ୟ। ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେ ଆମେ କହୁଛୁ ଆମେମାନେ ଆଧୁନିକ, କିଏ କହିଲାଣି ଆମେ ଉତ୍ତରାଧୁନିକ, କିନ୍ତୁ ଆମ ସାମାଜିକ ଜୀବନରେ ପରିସ୍ଥିତି ତ ସେମିତି ନୁହେଁ। ଅଭାବ ଭିତରେ ଥାଇ ଜଣେ ଆଦିବାସୀ ମହିଳା ନିଜର ନଣନ୍ଦକୁ ବିକ୍ରି କରିପାରୁଛି। ତେଣୁ ସେ କବିତା ପଛରେ ପ୍ରଚଣ୍ଡ କ୍ରୋଧ ଥିଲା ମୋର ଆମ ବ୍ୟବସ୍ଥା ଉପରେ।
ନାଇଁ, ହଠାତ୍ ଆପଣ ଏମିତି ଲେଖିବାକୁ କାହିଁକି ଭାବିଲେ? ମାନେ ସେଭଳି କିଛି ଦୃଶ୍ୟପଟ ଆପଣଙ୍କ ସାମ୍ନାକୁ ଆସିଥିଲା ବୋଲି ଲେଖିଲେ ନା ଏମିତି କେବଳ କାଳ୍ପନିକ ହୋଇଥିଲା?
ନା, ସେ ଏଇ ଯେଉଁ ଘଟଣାଟା ମୁଁ କହିଲି, ଏଇଟା ସେ ସମୟର ଗୋଟେ ଘଟଣା ଏବଂ ମାନେ ଗଣମାଧ୍ୟମରେ ସେଇଟା ସେତେବେଳେ ଚହଳ ପକାଇଥିଲା। ତେଣୁ କେଉଁଠି ଗୋଟେ ଆମର ବିବେକ ଦଂଶନ ହେଉଥିଲା ଯେ ଏ ସମ୍ପର୍କରେ କିଛି ଲେଖାଯିବା ଉଚିତ ବୋଲି। ଗୋଟେ ଛୋଟ କବିତା, ଛନ୍ଦ କବିତା ସେ ସମୟରେ ଲେଖୁଥିଲି।
ଦି ଲାଇନ୍।
ଛନ୍ଦ କବିତା ଲେଖୁଥିଲି। ଆଉ ସେ ସମୟରେ ସେ କବିତା ପଢ଼ି ମୋର ସାଙ୍ଗମାନେ ମଧ୍ୟ ମୋତେ ବହୁତ ପ୍ରେରଣା ଦେଇଥିଲେ ଯେ ତୁ ଆଉ ଆଗକୁ ଲେଖ, ଭଲ ହେବ। ଲେଖାଲେଖି ପ୍ରକ୍ରିୟା ଜାରି ରହିଲା ତାପରେ। ଆଉ
ନାଇଁ, ମୁଁ ସେ କବିତାରୁ ଦି ଲାଇନ୍ ଶୁଣିବାକୁ ଚାହୁଁଛି। ମନେ ଅଛି?
ପୁରୁଣା କବିତା, ଆଉ ମନେ ନାହିଁ।
ଆଉ ମନେ ନାହିଁ।
ସେଟା ବି କୋଉ ସଂକଳନରେ ମୁଁ ଦେଇନି।
ଆଜ୍ଞା, ତ ଏବେ କ'ଣ ଆଉ ନୂଆ ଲେଖିଛନ୍ତି ବା ଆପଣଙ୍କର ମନେ ଥିବ କିମ୍ବା ପୁସ୍ତକ ମାଧ୍ୟମରେ ମଧ୍ୟ ଆପଣ ନିଜେ ପଢ଼ିକି ଟିକେ ଶୁଣେଇ ପାରିବେ?
ମୁଁ ମୋର ପ୍ରଥମ କବିତା ସଂକଳନ ବଜ୍ରବଂଶୀ, ତା ଦେହରୁ ଦୁଇଟି କବିତା ପଢ଼ି ଆପଣଙ୍କୁ ଶୁଣାଉଛି। ଏହି ବହିର ପ୍ରଥମ ସଂସ୍କରଣ 1995ରେ ବାହାରିଥିଲା, ତାପରେ 2009, ତାପରେ 2018-19ରେ ଆଉ ଗୋଟେ ସଂସ୍କରଣ ବାହାରିଛି। ଏଇ ପ୍ରଥମ କବିତାଟିର ନାଁ ଘର। ପବିତ୍ର କରିଛି ଅଗଣା ଦୂଷିତ ରକ୍ତ ସିଞ୍ଚି ମୋର, ଧାଡ଼ି ଧାଡ଼ି ରତ୍ନଦୀପ ସଜାଡ଼ିଛି ପାପରେ ଉଜ୍ଜ୍ୱଳ, ତୋରଣ ରୂପେ ଦୁଃସ୍ୱପ୍ନଙ୍କୁ ଠିଆ କରାଇଛି ଅଧୋବଦନରେ, ବିଖଣ୍ଡିତ ହୃଦୟରୁ ନିଗାଡ଼ି ଚାଲିଛି ସ୍ୱାଗତ ସଙ୍ଗୀତ ତରଳ ନୀରବତାର। ଅପେକ୍ଷା କେବଳ ଆପଣଙ୍କ ପାଦ ପଡ଼ିଲେ ଧନ୍ୟ ହେବ ମୋ ଘର। ଆପଣଙ୍କ ଦିବ୍ୟ ଦୃଷ୍ଟିରେ ଛାଇ ନ ପଡ଼ୁ ଅଶୁଭର, ସେଥିଲାଗି ଲୁଚାଇ ରଖିଛି ଦୀର୍ଘଶ୍ୱାସର ଝଡ଼, ମୋର ଦରପୋଡ଼ା ଜହ୍ନ ଅଶ୍ରୁଳ ଆଷାଢ଼। ଏତେ ଛଳନାର ଘରକୁ କହିବି ମନ୍ଦିର, ଏଡ଼େ ଆସ୍ପର୍ଦ୍ଧା କାହିଁ ମୋର? କଥା ଏତିକି, ଆପଣଙ୍କ ପାଦ ପଡ଼ିଲେ ଧନ୍ୟ ହୁଅନ୍ତା ମୋ ଘର। ଡେରି ହେଉଛି ଆପଣଙ୍କ ଆସିବା, ଆରମ୍ଭ ହେଲାଣି ଘରର ଛାଉଣି ଉଡ଼ିବା, କାନ୍ଥ ପଡ଼ିବା। ଆପଣ ଆସିବେ ନାହିଁ କହି ବହିଗଲାଣି ଅଣଚାଶ। ଘରଟି କାଳେ ଆପଣଙ୍କ ଦାନ ଶୁଣାଇଗଲାଣି କାଳ ଛଞ୍ଚାଣ। ଆପଣଙ୍କ ଘରକୁ ଆପଣ ଆସିବା କଥା, ଆପଣଙ୍କ ଘରକୁ ଆପଣ ଆସିବା କଥା, ନ ଆସିଲେ ମୁଁ ବା କିଆଁ ଉଚ୍ଛନ୍ନ।
ଏଇଟା କାହାକୁ ଡେଡିକେଟେଡ୍ କରୁଛନ୍ତି?
ଦେଖନ୍ତୁ, ଏଇ କବିତାକୁ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗୋଟେ ସଭାରେ ତୁମୁଳ ଆଲୋଚନା ହେଇଥିଲା। ଆପଣଟାକୁ ସର୍ବନାମରେ ରଖାହେଇଛି, ଆପଣ କିଏ ବୋଲି କୁହାହେଇନି। ଜଣେ କିଏ ପଚାରିଲା ସେ କ'ଣ ଈଶ୍ୱର କି? ମୁଁ କହିଲି ମୁଁ ଈଶ୍ୱର ଭାବିଥିଲେ ତ ଈଶ୍ୱର ବୋଲି ଲେଖିଥାନ୍ତି ସେଠି।
ମାନେ ସେ ପ୍ରତି ଜିନିଷଟି ଯେଉଁ କୁହାହେଉଛି, ମାନେ ବାପା ନା ମା ନା ପତ୍ନୀ ନା ଈଶ୍ୱର, ମାନେ କାହାକୁ କିଏ ଆସିବ ଘରକୁ, କାହାକୁ ଆପଣ welcome କରୁଛନ୍ତି ଘର?
କ'ଣ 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 ନା କୌଣସି ମହନୀୟ ଉର୍ଦ୍ଧ୍ୱତର ସ୍ଥିତିରେ ଥିବା ସତ୍ତାକୁ ଏଥିରେ ସ୍ୱାଗତ କରାହେଇଛି। ମୁଁ ଉଦ୍ଦେଶ୍ୟ କରି ଈଶ୍ୱର ଶବ୍ଦ ଲଗାଉନାହିଁ, କିନ୍ତୁ କୌଣସି ମହନୀୟ ସତ୍ତାକୁ
କ୍ୱେଶ୍ଚିନ୍ ମାର୍କ ରହୁଛି,
କୌଣସି ମହନୀୟ ସତ୍ତାକୁ ନିମନ୍ତ୍ରଣ ଦିଆଯାଉଛି ଆସିବା ପାଇଁ, ଆଉ ତାଙ୍କର ଆଗମନରେ ସବୁକିଛି ପବିତ୍ର ହେଇଯିବ ବୋଲି ଆଶା କରାଯାଉଛି। ସେ ଆସୁନାହାନ୍ତି, କିନ୍ତୁ କୁହାଯାଉଛି ଯେ ଏଇ ଯେଉଁ ଦେହଟା ଏଠି ଘର।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଦେହକୁ ଘର ସେଟା ଆପଣ ଦେହ ବୋଲି କହୁଛନ୍ତି।
ଘର ବୋଲି
ଆଚ୍ଛା, ତାପରେ?
ତେଣୁ ଏଇ ଦେହ ଭିତରକୁ ସେ ମହନୀୟ ସତ୍ତାର ଅବତରଣ ଘଟୁ, ପ୍ରାର୍ଥନା ଏତିକି।
ଆଚ୍ଛା ଆଚ୍ଛା
ଆଉ ଯଦି ସେ ନ ଆସୁଛନ୍ତି, ଘର ତ ତାଙ୍କର, ତାଙ୍କ ଘର, ସିଏ ଯଦି ନ ଆସିବେ ମୁଁ କାହିଁକି ଉଚ୍ଛନ୍ନ ହେବି? ଏମିତି ଗୋଟେ ଶ୍ଲେଷରେ କବିତା ସାରି ଦିଆଯାଇଛି।
ସେଟା ଆପଣ ବହୁତ କମ ବୟସରେ ଲେଖିଥିଲେ।
ଏତେ କମ ବୟସରୁ ଏତେ ଉର୍ଦ୍ଧ୍ୱ ଚିନ୍ତାଧାରା କେମିତି ଆସିଲା?
ଏଇଟା ପ୍ରକୃତରେ ଗୋଟେ ରହସ୍ୟବାଦୀ କବିତା ଯୋଉଟା ପଢ଼ିଲେ।
ସେ ରହସ୍ୟ ଘରକୁ ଆମକୁ
ରହସ୍ୟବାଦୀ କବିତା ସହିତ ଆମର ପରିଚୟ ଖୁବ୍ କମ୍ ବୟସରୁ। ମୁଁ ଯେଉଁ ଗାଁରୁ ଆସିଛି, ସେ ଗାଁରେ ଅଭାବ, ଦାରିଦ୍ର୍ୟ, ଅନଟନ ଥିଲା।
ଗାଁରୁ ଆପଣ ଆସୁଛନ୍ତି?
ଜମାରସୁଆଁ ବୋଲି ଗୋଟେ ଗାଁ, ପୁରୀ ସଦର ବ୍ଲକ। ଅଭାବ, ଅନଟନ, ଦାରିଦ୍ର୍ୟ ଥିଲା, କିନ୍ତୁ ଗୋଟେ ସାଂସ୍କୃତିକ ଜୀବନ ଥିଲା।
ଓକେ, ଜାଣିବା ସେ ଜୀବନୀ ବି ଜାଣିବା, ଗାଁର ଜୀବନୀ ମଧ୍ୟ ଜାଣିବା। ଗୋଟେ ଫୋନ୍ କଲ୍ ନେଇଯିବା। Hello.
Hello.
Good morning madam, କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ବବିତା ସାହୁ, କଟକରୁ କହୁଛି।
ନାଁଟି ଆଉଥରେ କୁହନ୍ତୁ।
ବବିତା ସାହୁ।
ଆଚ୍ଛା, ଠିକ ଅଛି ଆଜ୍ଞା।
ପବିତ୍ର ସାହୁଙ୍କୁ ମୋର ପ୍ରଣାମ। ଆଉ ମାନମୟୀ ଅପାଙ୍କୁ ମଧ୍ୟ ମୋର ପ୍ରଣାମ।
ନମସ୍କାର।
ମୋର ଗୋଟେ ପ୍ରଶ୍ନ ଥିଲା ମାନମୟୀ ଅପାଙ୍କ। ମାନମୟୀ ଅପାଙ୍କୁ ମାନେ ଏକାଧାରରେ ଜଣେ ଲେଖିକା, ଚିତ୍ରଶିଳ୍ପୀ, ପ୍ରକାଶିକା, ସମାଜସେବୀ, ପୁଣି ସ୍କୁଲ ଅଧ୍ୟକ୍ଷ, ପୁଣି ଗୃହିଣୀ, ଏତେ ସବୁ କାମ କେମିତି କରିପାରୁଛନ୍ତି ମାନମୟୀ ଅପା?
କେମିତି ତିନି ତିନିଟା? ମୁଁ ପୁଣି ଆଉ ଗୋଟେ ସିକ୍ରେଟ୍ ଜାଣିଲି, ସ୍କୁଲ ଅଧ୍ୟକ୍ଷା।
ହଁ, ଗୋଟେ ମୁଁ ଏବେଠୁ ନୁହଁ, ମୁଁ କେବେଠୁ ଅଛି, 98ରୁ ସ୍କୁଲ ପ୍ରିନ୍ସିପାଲ।
କେମିତି ଏମିତି ମ୍ୟାନେଜ କରୁଛନ୍ତି? ମୋର ବି ସେ ସମାନ ପ୍ରଶ୍ନ।
ମୋତେ ବହୁତ ସମୟ ତଥାପି ବଳେ, ମୋତେ ଲାଗେ ଯେ ମୋତେ ଆହୁରି କାମ ଦରକାର, ଆଉ ମୁଁ ବସିପାରେ ନା, ମୋତେ ସେଥିପାଇଁ
ଆପଣ ଶୁଅନ୍ତି?
ବହୁତ କମ୍ ଶୁଏ।
ତଥାପି କେତେ ଘଣ୍ଟା ଶୁଅନ୍ତି?
3 ଘଣ୍ଟା, 3.5 ଘଣ୍ଟା।
ଏତେ ଆକ୍ଟିଭ କେମିତି?
ମୁଁ ଜାଣିନି,
ଆମେ ତ ଗଧ ଭଳିଆ ପଡ଼ିକିନା ବି ଆମେ ଆକ୍ଟିଭ ହେଇପାରୁ।
ଇଏ ସେଥିପାଇଁ ମୋତେ ଡାକନ୍ତି ବେତାଳ, ମାନେ ମୋତେ ବହୁତ କାମ ଦରକାର, ମାନେ ଯେତିକି ମାନେ ବହୁତ ଶୀଘ୍ର କାମଟା ସରିଯାଏ, ତ ସେ କାହିଁ ଖାଲି ମନ ଶୈତାନର।
ମତେ ଆଗ କୁହନ୍ତୁ ନା, ଆପଣଙ୍କ ରୁଟିନଟା ମୁଁ ଟିକେ ଜାଣିବାକୁ ଚାହୁଁ। ସକାଳୁ ଆଉ ରାତି ପର୍ଯ୍ୟନ୍ତ ଆପଣଙ୍କ ରୁଟିନଟା କେମିତି କୁହନ୍ତୁ?
ମୁଁ ଭାବିଥିଲି ଏମିତି ଗୋଟେ ପ୍ରଶ୍ନ ମାନେ ଯଦି ଆସିବ ମୁଁ କ'ଣ କହିବି। ଆକ୍ଚୁଆଲି ମୁଁ ଶୃଙ୍ଖଳାରେ ରହେନି କେବେ, ଯେମିତି ସକାଳୁ ଉଠିବା, ଏୟା କରିବା, ତା କରିବା, ଯେମିତି ଗୋଟେ ଥାଏ ଗୋଟେ ଗତାନୁଗତିକତା ଯେମିତି ନାହିଁ। ମୋତେ ଆଜି ଯାହା ହେଲା ମୁଁ କାଲିକି ସେୟା ନେଇପାରେନି, କାଲିକି ମୁଁ ପୁଣି ବଦଳାଇଥାଏ ସେଇଟା। ତେଣୁ ମୁଁ ଗୋଟେ ସବୁବେଳେ ଗୋଟେ ଅଭିନବତ୍ୱକୁ କ'ଣ କରେ, ମାନେ ଭୋଗେ। ଆଜି ଯାହା ମୁଁ କାଲି ପୁରା ଅଲଗା, ତା ପରଦିନ ଆଉ ଗୋଟେ ଅଲଗା, ତାପରେ ଆଉ ଗୋଟେ ଅଲଗା, ତେଣୁ ସବୁ ଅଲଗା ଅଲଗା କରିକି ମୁଁ, ତେଣୁ ମୁଁ ବହୁତ ସେଥିପାଇଁ ବୋଧେ ଭାବୁଛି ବହୁତ ଭଲରେ କାମ କରିପାରେ।
ହଁ, ମାନେ ଆପଣ ଆପଣଙ୍କ ସ୍ୱ ଇଚ୍ଛାରେ ଯାହା ବି କରନ୍ତି, ସ୍ୱ ଇଚ୍ଛାରେ
କରନ୍ତି, ସ୍ୱାଧୀନତାକୁ ଆକଣ୍ଠ କରେ।
ହଁ, ନିହାତି ଭାବରେ ଆମକୁ ସ୍ୱାଧୀନତା ମିଳିବା ନିହାତି ଆବଶ୍ୟକ ରହିଛି।
ଆଉ ସେଥିପାଇଁ ଆଙ୍କର ବହୁତ ଅଛି ଭୂମିକା, ମୋତେ ଦେଇଛନ୍ତି ସେତିକି, ସେତିକି ଆକାଶ ଦେଇଛନ୍ତି।
ନିହାତି ହଁ, ନିହାତି ଭାବରେ ବହୁତ ଗୁଡ଼ିଏ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, କାହିଁକିନା ପ୍ରତିଟି ସ୍ତ୍ରୀଙ୍କୁ ବି ଏମିତି ସ୍ୱାଧୀନତା ମିଳିବା ଦରକାର, ଯୋଉଠି ସବୁକିଛି ସମ୍ପନ୍ନ କରୁଛନ୍ତି, ସବୁକିଛି କାର୍ଯ୍ୟ ଭିତରେ ମଧ୍ୟ ତାଙ୍କୁ ଆହୁରି ସମୟ ମିଳୁଛି, ତାଙ୍କୁ ତାଙ୍କ ସ୍ୱାଧୀନରେ ମଧ୍ୟ ରହିବାକୁ ପଡ଼ିବ।
ଆଉ ମୋତେ ବି
ସକାଳୁ ଟାଇମ୍ ଟେବୁଲ ମଧ୍ୟ ସେ ତାଙ୍କର ବାଛିବାକୁ ତାଙ୍କୁ ପଡ଼ିବ, ସେଥିପାଇଁ ମଧ୍ୟ ବହୁତ ଭଲ। କିନ୍ତୁ କେମିତି ମ୍ୟାନେଜ କରନ୍ତି?
ହେଇଯାଏ ତ କାମ ହେଇଯାଏ, ଏମିତି ନୁହେଁ ଯେ କିଛି କାମ ନ ହେଇକି ପଡ଼ିକି ରହେ, ହେଇଯାଏ କାମ। ମୁଁ ଯାହା ଚାହେଁ ଗୋଟେ ଜିଦ୍ର ସହ ଆରମ୍ଭ କରି, ଯେଉଁଟା କହୁଥିଲି ମୁଁ ଗୋଟେ ମୋର ତାକତ ହେଉଛି ମୋ ଜିଦ୍, ଗୋଟେ ଇଚ୍ଛା ଶକ୍ତି ଥାଏ ମୋ ପାଖରେ ବୋଧେ ଅଧିକ, ସମସ୍ତଙ୍କ ଅପେକ୍ଷା ବୋଧେ ଅଧିକ ମୋ ପାଖରେ ଇଚ୍ଛା ଶକ୍ତି ଅଛି, ମୁଁ ଯାହା ଚାହେଁ ତା କରିକି।
ଗୋଟେ ଜୁନୁନ ଆସିବା ନିହାତି ଖୁବ୍ ସୁନ୍ଦର ହବ। ଯେମିତିକି ଆଲୋଚନା କରୁଥିଲେ ଆପଣ ସର୍ବଗୁଣ ସମ୍ପନ୍ନା, ଆହୁରି ଆପଣଙ୍କୁ ସମୟ ଦରକାର, ମାତ୍ର 3 ଘଣ୍ଟା ଶୁଅନ୍ତି। ବେତାଳ ବୋଲି ମଧ୍ୟ ଖୁବ୍ ମିଳିଛି ତାରିଫ, ବହୁତ ଭଲ ମିଳିଛି। କିନ୍ତୁ ଏବେ ଟିକେ ଆପଣ ଦୁଇ ଜଣଙ୍କ ବିଷୟରେ ମୁଁ ଜାଣିବାକୁ ଚାହିଁବି, ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ହଁ, ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ ହେଇଥିଲା। କିଏ କାହାକୁ ପ୍ରପୋଜ କରିଥିଲେ?
ମୁଁ ତାଙ୍କୁ।
ଏ ସାର୍ଙ୍କ ଲାଜି।
ଏ ବୃତ୍ତାନ୍ତ ଆସିଲେ ସେ ସେମିତି ହୁଅନ୍ତି, ପୁରା ପୁରା ଆଡ଼ ହେଇଯାଆନ୍ତି।
ଆଚ୍ଛା, କେମିତି କ'ଣ ମରିଲେ, କେମିତି କ'ଣ ହେଲା?
ନାଇଁ, ମୁଁ ଆଇନ ପଢୁଥିଲି ଯୋଉ କହୁଥିଲେ ତା ଆଜ୍ଞା।
ପୂର୍ବରୁ। ଲ ବି ପଢିଛନ୍ତି?
ଏଠି ପୂର୍ବରୁ ଯୋଉ ସେ କହୁଥିଲେ ଯେ ମୁଁ ଯୋଉ ଯାହାଙ୍କ ଘରେ ରହୁଥିଲି ସେ ହେଲେ ପ୍ରଖ୍ୟାତ ଦମ୍ପତି, ଲେଖକ ଦମ୍ପତି ବିଜୟକୃଷ୍ଣ ମହାନ୍ତି ଆଉ ବ୍ରହ୍ମନ୍ତ୍ରୀ ମହାନ୍ତି, ତାଙ୍କ ଘରେ ପଢୁଥିଲି। ଆଉ ଯେହେତୁ ମୁଁ ଗୋଟେ ତା ପୂର୍ବରୁ ମୋର ସାହିତ୍ୟ ସହିତ ସମ୍ପର୍କ ଥିଲା, ତେଣୁ ସେମାନେ ମୋତେ ବାଛିଥିଲେ ତାଙ୍କର ସବୁ ଯାହା ନୂଆ ଲେଖା ଲେଖିବା ଶୁଣିବା ପାଇଁ ଡାକନ୍ତି, ମୋତେ ଶୁଣାନ୍ତି। ଶୁଣିବା ଭିତରେ ପବିତ୍ର ବିଷୟରେ କହନ୍ତି, ବହୁତ ପ୍ରଶଂସା କରନ୍ତି।
ତାଙ୍କ ଲେଖାକୁ ନେଇକି ବହୁତ ପ୍ରଶଂସା।
ତାଙ୍କ ପ୍ରଶଂସା, ତାଙ୍କ ଲେଖାକୁ ନେଇକି, ତାଙ୍କ ବ୍ୟକ୍ତିତ୍ୱକୁ ନେଇକି। ମୁଁ ତାଙ୍କ ଲେଖା ଅପେକ୍ଷା ତାଙ୍କ ବ୍ୟକ୍ତିତ୍ୱର ପ୍ରେମରେ ହିଁ ପଡ଼ିଥିଲି, କାରଣ ଏତେ ଶୁଣି ଶୁଣି।
କେବଳ ଶୁଣି ଶୁଣି? ଦେଖି ବି ନଥିଲେ?
ନା। ତ ମୋତେ ଯେତେବେଳେ ସେ କୁହନ୍ତି, ମୋର ଗୋଟେ ଆଗରୁ ଗୋଟେ ଥିଲା ଗୁଣ ଯେ ମୁଁ ଯେହେତୁ କିଛି କହିପାରେ ନା, ମୁଁ କେବଳ ଚିଠି ଲେଖେ, ଯାହାକୁ ମାନେ ତାକୁ ଚିଠି ଲେଖେ, ଗାଈକୁ ଲେଖେ, ଗୋରୁକୁ ଲେଖେ, ମାନେ ଦୋକାନୀକୁ ଲେଖେ, ଜଗନ୍ନାଥଙ୍କୁ ଲେଖେ, ବାପା ମାଆଙ୍କୁ ଲେଖେ, ସାଙ୍ଗସାଥିକୁ ଲେଖେ, ଖରାପ ଲାଗୁଥିବା ଲୋକଙ୍କୁ ଲେଖେ, ଭଲ ଲାଗୁଥିବା ଲୋକଙ୍କୁ ଲେଖେ, ଏବଂ ଗପର ଚରିତ୍ରକୁ ବି ଲେଖେ। ତେଣୁ ସେଇ ସମୟରେ ଆଉ ଯେତେବେଳେ ପବିତ୍ରଙ୍କ ନାଁ ବାରମ୍ବାର ବାରମ୍ବାର ଆସୁଥିଲା ମୋ ମାନେ ମୋ ପାଖକୁ, ତ ମୋତେ ଲାଗୁଥିଲା ପବିତ୍ର ଗୋଟେ ସୁନ୍ଦର ଶବ୍ଦ ଆଉ ତାଙ୍କୁ ଲେଖାଯାଉ। ତାଙ୍କୁ ଚିଠି ଲେଖୁଥିଲି। ଚିଠି ଲେଖିବା ଭିତରେ କେତେ କେତେ କେତେବେଳେ ସେ ଅନ୍ତରଙ୍ଗ ହେଇସାରିଥିଲେ ଚିଠି ଲେଖାରେ ଲେଖାରେ। ଆଉ କିନ୍ତୁ ଆଙ୍କୁ ଯେତେବେଳେ ପବିତ୍ର ଆସୁଛନ୍ତି, ନାଇଁ ନାଇଁ, ମୁଁ
ଚିଠିଟା ଲେଖନ୍ତି ସାର୍ଙ୍କ ପାଖକୁ? କେବଳ ଲେଖିକି ନିଜ ପାଖରେ ରଖନ୍ତି। ଆଚ୍ଛା, ନିଜର ମନ କଥାକୁ ଆପଣ ଉତାରି ଦିଅନ୍ତି।
ଯାହା ଯୋଉଦିନ ଯାହା ହେଲା ମୁଁ ତାଙ୍କୁ ହିଁ ମାନେ ସମ୍ବୋଧନ କରି ଲେଖେ।
ପୁରା ପବିତ୍ର ପ୍ରେମ ଯୋଉ କୁହନ୍ତି।
ନାଇଁ, ସେମିତି ନାହିଁ। ମୋତେ କାହାକୁ ତ ଗୋଟେ କହିବାର ଅଛି, ତାଙ୍କୁ ଜଣାଏ। ଆଉ ଯେହେତୁ ମୁଁ କିଛି କହିପାରେନି କାହାକୁ, ମୁଁ ତାଙ୍କୁ ଜଣାଏ। ତ ଇଏ ଯେଉଁ ଆସନ୍ତି, ତାଙ୍କର ବାହାରେ ତାଙ୍କ ଜୋତାଟା ଥୁଆ ହେଇଥାଏ, ଧଳା ରଙ୍ଗର ଜୋତାଟେ। ମୋତେ ଉପରେ ସାର୍ କୁହନ୍ତି, ମାନେ ବିଜୟକୃଷ୍ଣ ମହାନ୍ତି ସାର୍ କୁହନ୍ତି, ଆଜି ପବିତ୍ର ବାବୁ ଆସିଥିଲେ। ତେଣୁ ଧଳା ଜୋତା ଆଉ ପବିତ୍ର ବାବୁ ମାନେ ମୋ ପାଖରେ ଥିଲା ଆଖିରେ। ଆଉ ଯେତେବେଳେ ସେ କହିବେ ଆଜି ଦୋଳବେଦୀରେ ଦେଖା ହେଇଥିଲା ପବିତ୍ର ବାବୁ, ତ ମୁଁ ବେଳେବେଳେ ପାଗଳ ଭଳିଆ ଦୋଳବେଦୀରେ ଖୋଜୁଥିବି ସେ ଧଳା ଜୋତା ପିନ୍ଧିଥିବା ଲୋକ ଜଣକ କିଏ, ଦେଖିନଥିଲି। ତେଣୁ ତାଙ୍କୁ ଯେତେବେଳେ ଦେଖା ହେଲା, ବହୁତ କମ୍ ବୟସର, ମାନେ 24 ବର୍ଷ, 23-24 ବର୍ଷର ମଣିଷ ଜଣେ, ଏକା ଏକା ମାନେ ଯେତେ ବହୁତ ଗହଳି ଭିତରେ ଥିଲେ। ସଚି ରାଉତରାୟ କୁହନ୍ତୁ, ସୌଭାଗ୍ୟ ମିଶ୍ର, ରାଜେନ୍ଦ୍ର ପଣ୍ଡା, ରମାକାନ୍ତ ରଥ, ସମସ୍ତଙ୍କ କବିତା ଅନର୍ଗଳ ଗାଇ ଯାଉଥିଲେ। କି ମନୋଜ ଦାସ ହୁଅନ୍ତୁ, ଅଖିଳ ମୋହନ ପଟ୍ଟନାୟକ ହୁଅନ୍ତୁ, କି ଆମର କହ୍ନେଇ ଦାସ, ତାଙ୍କ ଗପ ଗୁଡ଼ାକ ମୋତେ ସେ ଅନର୍ଗଳ କରିଥିଲେ। ମାନେ ଅସମ୍ଭବ ସ୍ମୃତିଶକ୍ତି। ମାନେ ମୁଁ ତାଙ୍କୁ ଯେମିତି ଆକଳନ କରିଥିଲି ଚିଠିରେ ଲେଖିଲା ବେଳେ, ସେ ତାଠୁ ଆହୁରି ମାନେ ଆହୁରି କ'ଣ ତାକୁ କୁହନ୍ତି, ହଁ, ଆହୁରି ଆଗୁଆ ଥିଲେ ତାଠୁ, ମାନେ ମୋ କଳ୍ପନାଠୁ ଆହୁରି ଆଗୁଆ ଥିଲେ ସେ। ତ ମୋତେ ବହୁତ ଭଲ ଲାଗିଥିଲେ ସେ। ତେଣୁ ମୁଁ ଚାହୁଁଥିଲି ଯେ ଏଇ ଜଣଙ୍କ, ତା ପୂର୍ବରୁ ମୋତେ କହୁଥିଲେ ମୋତେ ବହୁତ ପ୍ରଶଂସା ମିଳୁଥିଲା ବହୁତ, ମୁଁ ଚାହୁଁଥିଲି ଇଏ ମୋତେ ପସନ୍ଦ କରନ୍ତୁ। ତେଣୁ ଯେତେକ ସବୁ ଚିଠି ଥିଲା ଏକାଠି ସବୁ କରିକି ବହୁତ ସାହସ ଜୁଟେଇକି 2 ମାସ 3 ମାସ ପରେ ତାଙ୍କୁ ଯାଇକି ଦେଲି ଚିଠିତିକ, ଏ ତ ପଢ଼ନ୍ତୁ ବୋଲି। ସେ ନେଲେ, ବହୁତ ସମ୍ମାନ ସହ ନେଲେ। ତାଙ୍କର ବହୁତ ଭଲ ଗୁଣ, ସେ ସମସ୍ତେ ମାନେ ସେ ସମ୍ମାନ ବହୁତ ଭଲ କରନ୍ତି, କିନ୍ତୁ ଆଉ ଯାହା କରନ୍ତି ନିଜ ନିଜେ ହିଁ କରନ୍ତି। ନେଇଗଲେ, 8 ଦିନ 10 ଦିନ ଭାବିଲେ ସେ ଶୀଘ୍ର ପଢ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବେ ମୋ ପାଖକୁ, କହିବେ ଖୁସି ହେଲି ବୋଲି। ସେ କାହିଁ ଆସନ୍ତି? 7-8 ଦିନ ଗଲା। ମୁଁ ତାଙ୍କୁ ଭେଟିକି ପଚାରିଲି, ଆପଣ ଚିଠି ଗୁଡ଼ାକ ପଢ଼ିଲେନି କି? ତାଙ୍କୁ ଦେଖିକି ପଚାରିଲି। କହିଲେ ହଁ ପଢ଼ିଲି। ମୁଁ କହିଲି କିଛି କହିଲେନି ଯେ? ନା, ପଢ଼ିବାକୁ ଦେଇଥିଲ। ମୁଁ କହିଲି ଏତେ ଆବେଗର ଚିଠି, ତାଙ୍କୁ କିଛି ବି ହଲଚଲ କରିପାରିଲା ନାହିଁ। ତ ସେଥିରେ ମୁଁ ଆହୁରି ସେ ଆହୁରି ଭଲ ଲାଗିଲେ। ତାପରେ ମୋ ଘରର ମାନେ ଯେତେ ମୋର ମୋ ଭାଇ, ମୋର ନନା, ମୋ ବୋଉ, ସମସ୍ତେ ମୋ ସାଙ୍ଗସାଥି ସମସ୍ତେ ଜାଣିଥିଲେ ଯେ ମାଙ୍କୁ ବହୁତ ପସନ୍ଦ କରୁଛି। ସମସ୍ତେ ତାଙ୍କ ପଛରେ ଲାଗିଥିଲେ ଯେ ନାଇଁ ମାନୁ ତୁମକୁ ବହୁତ ପସନ୍ଦ କରୁଛି ବୋଲି। ସେ କିନ୍ତୁ କହୁଥିଲେ ଏଇଟା ଫିଲ୍ମି, ଶସ୍ତା ନଭେଲ ପଢ଼ିକି ସେ ସେମିତି ହେଉଛି। ମୋ ଭାଇ ତ ସିଧା କଲେ, ମୋ ଭାଇ ଯାଇଥିଲା ମାନେ ପ୍ରସ୍ତାବ ନେଇକି, ମୋ ଭାଇକୁ ସିଧା କହିଲେ ଯେ ଆପଣ ତା ଭାଇଟି ସିଏ ଶସ୍ତା ନଭେଲ ପଢ଼ିକି ସେମିତି ହେଉଛି କି ଫିଲ୍ମ ଦେଖି ସେମିତି ହେଉଛି, ଜିଦ୍ କରୁଛି, ଆପଣ ତାକୁ ବୁଝେଇ ପାରୁନାହାନ୍ତି। ମୋ ପାଖରେ କେଉଁ ଆପଣ ଭବିଷ୍ୟତ ଦେଖୁଛନ୍ତି ଯେ ଆସିଛନ୍ତି ଭଉଣୀର ପ୍ରସ୍ତାବ ନେଇକି? ସେତିକି କୁହ, ଆଉ ଅଧିକ କୁହନି। ତ 2 ବର୍ଷ ପରେ ଯାଇକି ବାବୁ ରାଜି ହେଲେ ଯେ ତାଙ୍କର ଜଣେ ସାଙ୍ଗ ତାଙ୍କୁ ସେତିକି ନ କହିଥାନ୍ତେ, ସେତିକି ନ ବୁଝେଇଥାନ୍ତେ, ସୁରେଶ ଭାଇ ବୋଲି ଜଣେ ଅଛନ୍ତି ପଣ୍ଡିଚେରୀରେ ଏବେ କାମ କରୁଛନ୍ତି, ତାଙ୍କର ଲେଖକ କବି ବନ୍ଧୁ, ସିଏ କହିଲା ପରେ ରାଜି ହେଲେ।
ମାନେ ମ୍ୟାଡ଼ାମ ମନେଇଲେ, ଆପଣ ହଲଚଲ ହେଇପାରିଲେନି। ଏତେ ଆବେଗ ଭରା ଚିଠି ଲେଖିଲେ ଦୀର୍ଘ 2 ମାସ 3 ମାସ ଧରି ଆପଣ।
3 ମାସ ନାଇଁ ମ୍ୟାଡ଼ାମ, 1.5 ବର୍ଷ ଚିଠି ଲେଖିଥିଲେ।
1.5 ବର୍ଷ, 1.5 ବର୍ଷ ଚିଠି ଲେଖିଲେ ଆପଣଙ୍କ ପାଇଁ, ଆପଣଙ୍କୁ ନ ଦେଖିକି, ଆପଣଙ୍କୁ ନାଁ ଶୁଣିକି ଆଉ ଜୋତା ଦେଖିକି, ମାନେ ଭାବିଲେ ଆଜିକାଲି ଦୁନିଆରେ ଆଉ ସେମିତି ପ୍ରେମ ମିଳିବ ଆପଣଙ୍କୁ? ଆପଣ କେତେ ଭାଗ୍ୟବାନ କହିଲେ।
ନିଶ୍ଚୟ।
ତାପରେ ପୁଣି ଅଟକଉଛନ୍ତି, ନାଇଁ ନା ସେତିକି ଥାଉ।
ନା, ସେ କହୁଛନ୍ତି ବ୍ୟକ୍ତିଗତ କଥା କୁହନି।
ଖୁବ୍ ସୁନ୍ଦର ଆପଣଙ୍କର ମାନେ ପ୍ରେମ କାହାଣୀ। ଯଦି ଆମେ ମଧ୍ୟ ଗୋଟେ ଫିଲ୍ମ କରିବା ତ ଆପଣଙ୍କର ଯେଉଁଭଳି ଚରିତ୍ର ସବୁ ରହିଛି, ଆପଣଙ୍କ ଯେଉଁ ପ୍ରେମ ରହିଛି, ମାନେ ଏଇସବୁ ପ୍ରେମ ଆମେ ପୁରୁଣା ଜମାନାରେ ଦେଖୁଥିଲୁ, ଏମିତି ପ୍ରେମ ଗୋଟେ ଥାଏ, ସଚ୍ଚା ପ୍ରେମ, ମାନେ ନଥାଏ କିଛି ଗର୍ବ ଅହଙ୍କାର ଇଗୋ ଏମିତି କିଛି ବି ନଥାଏ ଗୋଟେ। ସେମିତି ଯେମିତି ଆପଣ ଭଲ ପାଉଥିଲେ, ଆଜି ପର୍ଯ୍ୟନ୍ତ ବି ଆପଣ ମ୍ୟାଡ଼ାମ ସେମିତି ହିଁ ଭଲ ପାଉଛନ୍ତି?
ନାଇଁ, ଏବେ ବି ଲାଗେ ମୁଁ ତାଙ୍କର ପ୍ରେମିକା, ପତ୍ନୀ ହେଇପାରୁନି।
କାହିଁକି ଏମିତି ଲାଗେ?
ଲାଗେ ତାଙ୍କ ପଛରେ ଏବେ ବି ଗୋଡ଼ଉଛି ନା ତାଙ୍କୁ ମନେଇବା ଲାଗି। ସେ ମୋତେ ସବୁବେଳେ ଅପହଞ୍ଚ ଲାଗନ୍ତି।
କାହିଁକି ସାର୍ ଏତେ ଅଭିମାନ ଅଛି ମ୍ୟାଡ଼ାମଙ୍କ ମନରେ?
ନାଇଁ ନାଇଁ, କୌଣସି ଅଭିମାନ ନାହିଁ। ମୋର ବ୍ୟକ୍ତିତ୍ୱଟା ସେମିତି ଗଢ଼ା।
ବ୍ୟକ୍ତିତ୍ୱ ସେମିତି।
ମୁଁ ମାନେ ନିଜକୁ ଏତେ
ମାନେ ଆପଣ ପୁରା ଅଲଗା, ମ୍ୟାଡ଼ାମ ପୁରା ଅଲଗା, ନେଗେଟିଭ ପଜିଟିଭ।
ମୁଁ ନିଜକୁ ଏତେ ବେଶୀ ଖୋଲିକିରି କହିପାରେ ନାହିଁ।
ଆଚ୍ଛା।
ଆଉ ମୁଁ କହେ।
ଆଚ୍ଛା, ମାନେ ସେ ପ୍ରେମ କରନ୍ତି, ଜତେଇ ଦେଖେଇ ପାରନ୍ତିନି। ଆପଣ ଖୁବ୍ ସୁନ୍ଦର ଦେଖେଇ ପାରନ୍ତି, କିନ୍ତୁ ସାର୍ଙ୍କ ମନ ଭିତରେ ବହୁତ ପ୍ରେମ ଅଛି।
ସେ କହିଲେ ନା, ସେ ଯେତିକି ସବୁ ମୁଁ କାମ କରୁଛି ତାଙ୍କର ସେତିକି ମୁଁ ମାନେ ମୋ ସ୍ୱାଧୀନତାକୁ ଆକଣ୍ଠ କରୁଛି ତାଙ୍କ ଅଖଣ୍ଡ ବିଶ୍ୱାସକୁ ନେଇକି। ସବୁ ଯାକ ସୁଯୋଗ ସେ ମୋତେ ଦେଇଛନ୍ତି। ସେ ମୋତେ ବହୁତ ସମ୍ମାନ କରନ୍ତି, ମାନେ ଯେତିକି ନୁହେଁ ସ୍ତ୍ରୀ ହିସାବରେ, ଗୋଟେ ନାରୀ ହିସାବରେ ସେତିକି ସମ୍ମାନ କରନ୍ତି। ସେ ସବୁବେଳେ କୁହନ୍ତି ଯେ ପବିତ୍ର ମୋହନ ଦାସଙ୍କ ପତ୍ନୀ ନୁହଁ, ମାନମୟୀ ରଥ ହିସାବରେ ତୁ ତୋର।
ଆପଣଙ୍କ ଘର କୋଉଠି?
ମୋର ଟାଙ୍ଗି, ଖୋର୍ଦ୍ଧା।
ଖୋର୍ଦ୍ଧା। ଆପଣ ଆସିଲେ ପୁରୀ?
ପୁରୀ, ହଁ, ସଦର ବ୍ଲକ ଜମାରସୁଆଁ ଗୋଟେ ଗାଁ।
ଜମାରସୁଆଁ ଗାଁରୁ। ନିହାତି ଭାବରେ ତ ଆଜି ପର୍ଯ୍ୟନ୍ତ ଆପଣଙ୍କର ଜୀବନର ଗାଡ଼ି ଚାଲିଛି, ଆଗକୁ ମଧ୍ୟ ଖୁବ୍।
ସୁନ୍ଦର ଚାଲୁ। କିନ୍ତୁ ସାର୍, ଆପଣଙ୍କୁ ଏତେ ସୁନ୍ଦର ଲେଖାଲେଖି କରୁଛନ୍ତି, ପ୍ରେରଣା ଆପଣ କାହାକୁ ଦେବେ? ଏସବୁ ଆର ଶ୍ରେୟ କାହାକୁ ଦେବେ?
ମୋର ପ୍ରେରଣା, ପ୍ରଥମ ପ୍ରେରଣା ମୁଁ ମୋର ନନାଙ୍କୁ କହେ। ଆମର ବ୍ରାହ୍ମଣ ଘରେ ନନା କହନ୍ତି ବାପାଙ୍କୁ।
ବାପାଙ୍କୁ।
ବାକି ପ୍ରେରଣା ହେଉଛି ପିଲାବେଳେ ଆମ ଗାଁର ସାଂସ୍କୃତିକ ପରିବେଶ। ତାପରେ ତୃତୀୟ ପ୍ରେରଣାର ସ୍ତରଟା ହେଉଛି ପୁରୀରେ ମୋର ବନ୍ଧୁ ପରିଜନ, ସେମାନଙ୍କ ଭିତରୁ ଅନେକ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ତାପରେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ତରରେ କାମ କରୁଥିବା ସାମାଜିକ କର୍ମୀମାନେ। ମୁଁ ଆପଣ ଯେତେବେଳେ ପଚାରୁଥିଲେ ସେ ଘର କବିତା କଥା କହୁଥିଲି ଆପଣଙ୍କୁ ଯେ ରହସ୍ୟବାଦ, ସେ ରହସ୍ୟବାଦୀ କବିତାକୁ ଆସିବା ପୂର୍ବରୁ ଆଉ ଟିକେ କହିବି। ମୋ ନନା ଗୋବିନ୍ଦ ଚନ୍ଦ୍ର ଦାସ, ସିଏ ନିଜେ ଗୀତ ଗାଉଥିଲେ, ତବଲା, ପଖୋଜ ଇତ୍ୟାଦି ବଜାଉଥିଲେ। ତେଣୁ କେଉଁଠି ଗୋଟେ ଆମ ଘରର ପରିବେଶ ଭିତରେ ସାହିତ୍ୟ ଆଉ ସଙ୍ଗୀତ ଥିଲା। ସଙ୍ଗୀତ ତ ଥିଲା, ସାହିତ୍ୟ କେମିତି ଥିଲା ନା ନନାଙ୍କର ଭାରି ପ୍ରିୟ ଥିଲା ରାଧାନାଥଙ୍କ ଗ୍ରନ୍ଥାବଳୀ। ମଝିରେ ମଝିରେ ଆମ ଘରେ ରାଧାନାଥଙ୍କ ଗ୍ରନ୍ଥାବଳୀ ପଢ଼ା ହୁଏ। ମୋତେ ଲାଗେ ଆଜି ବହୁ ଉଚ୍ଚଶିକ୍ଷିତଙ୍କ ଘରେ ମଧ୍ୟ ଏଇ କଥାଟି ହେଉନଥିବ, ଯେଉଁଟା ଆମେ ସେଇ ସମୟରେ ଗୋଟେ ନିତାନ୍ତ ମଫସଲ ଗାଁରେ ଏଭଳି ପରିସ୍ଥିତିଟେ ତିଆରି କରିପାରିଥିଲୁ। ତ ରହସ୍ୟବାଦୀ କବିତାକୁ ଯିବାର ମୂଳ କାରଣ ମୁଁ ଯେଉଁ କହିଲି ଯେ ପ୍ରେରଣା ଗୋଟେ ହେଉଛି ଗାଁ ମଧ୍ୟ। ଆମ ଗାଁରେ ଏକାଦିକ୍ରମେ ମୁଁ ତିନିଟା ଶତାବ୍ଦୀ ଭୋଗ କଲା ଭଳିଆ ଲାଗୁଥିଲା, ତିନିଟା ଯୁଗ, କ୍ଷମା କରିବେ। କେମିତି ନା ଯେତେବେଳେ ସଂକୀର୍ତ୍ତନ ପାଇଁ ଲୋକେ ବସୁଥିଲେ ବା ଭଜନ ଗାଉଥିଲେ, ସେତେବେଳେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଏମାନଙ୍କ ଗୀତ ବୋଲା ହେଉଥିଲା। ଧରାଯାଉ ଜଗନ୍ନାଥ ଦାସଙ୍କର ଆଉ ଏଣିକିରେ ମନ ଭୁଲୁ କାହିଁକି, ଉଡ଼ୁଛି କାଳ ଛଞ୍ଚଣ ଜଣା ନାହିଁ କି, କିମ୍ବା ଅଚ୍ୟୁତାନନ୍ଦଙ୍କର ଏଇ ମନ ସିନା ଚତୁର୍ଦ୍ଧା ମୂର୍ତ୍ତିରେ ମୂଢ଼ମତି, ଏସବୁ ଗୀତ ଅତି ଛୋଟବେଳେ ଆମ ଭିତରେ ଥିଲା। ତେଣୁ ସେଠୁ ଗୋଟେ ପ୍ରେରଣା ମିଳିଲା କ'ଣ, ଆମର ଭାଷା ସଂସ୍କାର ତିଆରି ହେଲା ମୋ ନିଜ ଭିତରେ। ମୁଁ ପରେ ଏଇଟା ନିଜକୁ ପର୍ଯ୍ୟବେକ୍ଷଣ କରି ଜାଣିଛି, ଆମ ଭିତରେ ଓଡ଼ିଆ ଭାଷାର ସଂସ୍କାର ଗାଁର ସାଂସ୍କୃତିକ ପରିବେଶରୁ ଆସିଲା। ଯେମିତି ରହସ୍ୟବାଦୀ ଗୀତ ବୋଲୁଥିଲେ, ସେମିତି ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁଙ୍କର ରୀତିଯୁଗର ଗୀତ ବି ବୋଲା ହେଉଥିଲା। ତା ବାଦ ବର୍ତ୍ତମାନ ସମୟର ବିଭିନ୍ନ ଗୀତ ମଧ୍ୟ ଗାଁର ଲୋକ ବୋଲୁଥିଲେ। ଆଉ ବାକି ପୁରୀ ସହରକୁ ଆସିଲା ପରେ କଳ୍ପନାରେ ଡେଣା ଲାଗିଗଲା ବୋଲି ଆପଣ କହିପାରନ୍ତି। କେତେଜଣ ସାହିତ୍ୟିକ ବନ୍ଧୁଙ୍କ ସହ ପରିଚୟ ହେଲା, ସେମାନଙ୍କ ସୂତ୍ରେ ପ୍ରେରଣା ପାଇଲି, ଲେଖା ଛପାଗଲା। ମୋର ମନେ ପଡ଼ୁଛି ସେ ସମୟରେ ମୋର +3 ପଢ଼ିଲା ବେଳେ ପ୍ରତିବେଶୀ ବୋଲି ଗୋଟେ ପତ୍ରିକା ବାହାରୁଥାଏ କଲିକତାରୁ, ଓଡ଼ିଆ ପତ୍ରିକା। ତାର ସମ୍ପାଦନା କରୁଥାନ୍ତି ହରପ୍ରସାଦ ଦାସ। ସେ ଗୋଟେ ସଂଖ୍ୟାରେ ମୋର କବିତାକୁ ସମ୍ପାଦକୀୟ ମତାମତ ସହିତ ଛାପିଲେ। ମୋ ପାଇଁ ସେଇଟା ବହୁତ ଆନନ୍ଦଦାୟୀ ଥିଲା, ବହୁ ପ୍ରେରଣାପ୍ରଦ ଥିଲା। ବାକି ପ୍ରେରଣା ମୁଁ ଧୀରେ ଧୀରେ ସଂଗ୍ରହ କଲି ବା ଆହରଣ କଲି। ବହୁତ ବନ୍ଧୁ ମୋର ବିଭିନ୍ନ ସାମାଜିକ ଆନ୍ଦୋଳନ ସହ ଜଡ଼ିତ, କିଏ କେଉଁଠି କମ୍ପାନୀ ବିରୋଧୀ ସଂଘର୍ଷରେ ଅଛି ତ କିଏ କେଉଁଠି ପରିବେଶ ଖରାପ ହେଉଥିବାକୁ ନେଇ ହେଉଥିବା ଆନ୍ଦୋଳନ ସହ ଜଡ଼ିତ ଅଛି। ତେଣୁ ସେମାନଙ୍କ କାର୍ଯ୍ୟାବଳୀ ମଧ୍ୟ ମୋର ପ୍ରେରଣାରେ ପରିଣତ ହେଲା। ଆଉ ୟା ଭିତରେ ସବୁଠୁ ବଡ଼ ପ୍ରେରଣା ମୁଁ କହିବି ସାଧାରଣ ଲୋକ। ସବୁ ଦୁଃଖ କଷ୍ଟ ଭିତରେ ଜୀବନ ଆଉ ଟିକେ ସହ୍ୟ ହେଉ, ଆଉ ଟିକେ ସୁନ୍ଦର ହେଉ, ଆଉ ଟିକେ ଗ୍ରହଣୀୟ ହେଉ, ଏତିକି ସାଧାରଣ ମଣିଷ କରିପାରେ। ସାଧାରଣ ମଣିଷ ହିଁ ଦାଦନରୁ ଫେରିକିରି ଘରେ ମାଣବସା ପିଠା ପାଇଁ ଚାଉଳ ସଂଗ୍ରହ କରିପାରେ କିମ୍ବା ଡାଲଖାଇ ନାଚ ନାଚିପାରେ ନୂଆଖାଇରେ। ତେଣୁ ସେଇ ସାଧାରଣ ମଣିଷର ଜୀବନ ମୋର ବଡ଼ ପ୍ରେରଣା।
ବାহ, ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, ଆପଣଙ୍କର ପ୍ରେରଣା ଦାୟୀ ଆପଣ କାହାକୁ ଶ୍ରେୟ ଦେବେ?
ଏସବୁ କାମର ସୁଯୋଗ ତ ସେମାନେ ଦେଇଛନ୍ତି, ମୋ ନନା କି ସାର୍ ସବୁ ସୁଯୋଗ ଦେଇଛନ୍ତି ସବୁ କାମ କରିବା ଲାଗି। କିନ୍ତୁ ଯଦି ପ୍ରେରଣା କଥା କୁହାଯାଏ ତାହେଲେ ବୋଧେ ମୋତେ ପ୍ରଶଂସା କରୁଥିବା ଲୋକମାନେ ମୋ ପ୍ରେରଣା। ସେମାନେ ମୋତେ ଯଦି ପ୍ରଶଂସା କରୁନଥାନ୍ତେ ତାହେଲେ ମୁଁ କାହିଁ ଲେଖନ୍ତି? ତାହେଲେ ସାର୍ଙ୍କ ଭଳି ଏତେ ଗଭୀର ଇଏ ଭିତରକୁ ଯାଇପାରିବିନି। ମୁଁ ଖାଲି ଜଷ୍ଟ ଏମିତି ହିଁ କାମ ହିଁ କରେ, କୌଣସି ଲକ୍ଷ୍ୟ ନ ରଖିକି।
ଆଚ୍ଛା, ସାର୍ଙ୍କ ମୁହଁରୁ ଆମେ ଦ୍ୱିପଦ କବିତା ଶୁଣିଥିଲେ। ଆପଣ କ'ଣ କେଉଁଥିରେ ଅତ୍ୟଧିକ ରୁଚି ଥିବ, ଖୁବ୍ ପସନ୍ଦର କିଛି ଥିବ ଆପଣଙ୍କର? ଆପଣଙ୍କ
କବିତା?
କବିତା।
ଚିଠି ଚିଠି ଚିଠି
ଚିଠି ଖଣ୍ଡେ ପଢ଼ି ଦେଉଛି।
ହଁ।
ମୋର ଚିଠି ସଂକଳନ ଅଛି। କହୁଥିଲା ମୁଁ ସମସ୍ତଙ୍କୁ ଚିଠି ଲେଖେ। ଏଇଟା ଗୋଟେ ଅଦୃଶ୍ୟ ସତ୍ତାକୁ ମୁଁ ନେଇକି ଚିଠି ଲେଖିଛି।
ଖୁବ୍ ସୁନ୍ଦର, ଗୋଟେ କିଛି ନୂଆ ଭିନ୍ନ।
ତମ ଚିଠି। ଅସରନ୍ତି ଚେଷ୍ଟାରେ ଅଛି ତୁମ ସତ୍ତାକୁ ବାସ୍ତବ ରୂପ ଦେଇ ପରିପୂର୍ଣ୍ଣତାର ବିଭୋରତାକୁ ଆତ୍ମସ୍ଥ କରିବାକୁ। ଈଶ୍ୱରଙ୍କୁ ଖୋଜିବାର ବ୍ୟାକୁଳତା ନେଇ ବାଳକ ଧ୍ରୁବ ଯେଉଁଭଳି ଛୁଇଁ ଛୁଇଁ ଯାଉଥିଲା ହିଂସ୍ର ବନ୍ୟପ୍ରାଣୀଠାରୁ କାଳଖଣ୍ଡକୁ ଜାବୁଡ଼ି ଧରିଥିବା ମହାଦ୍ରୁମ ଯାଏଁ, ମୋର ବି ସେଇ ଅନୁଭୂତି ପାକଳେଇଛି ଅନ୍ୱେଷଣରେ ତୁମ ଯାଏଁ ପହଞ୍ଚିବାରେ। ଏଇ ଜଣକ ନିଶ୍ଚୟ ତୁମେ କହି ଜାବୁଡ଼ି ଧରିଛି ଭିନ୍ନ ଭିନ୍ନ ସମ୍ପର୍କକୁ ବନ୍ଧୁତାର ନାଁ ଦେଇ ତ ଥକି ପଡ଼ିଛି। ତୁମେ ବୋଲି ଯଥେଷ୍ଟ ଢାଳି ହୋଇଛି ଛୋଟ ବଡ଼ ସଂଗଠନ ଏବଂ ଅନୁଷ୍ଠାନରେ ତ ଛିଟକି ପଡ଼ିଛି ପଲସ୍ତର ଖଣ୍ଡ ଭଳି। ଗୋଟେ ଚିତ୍ରର ଅନ୍ତରାଳେ ବୋଧେ ପ୍ରଥମ ଥର ପାଇଁ ଡୁବିଥିଲା ନିକ୍ଷିପ୍ତ ଅନୁଭବ ମୋର, ଯାହାକୁ ଏବେ ଏବେ ଦେଖୁଛି କେନାମାରି ପଲ୍ଲବୀ ଯିବା। ଅଧା ଆଲୁଅ ଅଧା ଛାଇରେ ଆଙ୍କି ହୋଇଥିବା ସେଇ ଅସ୍ପଷ୍ଟ କମନୀୟ ରୂପ, ଯାହାଙ୍କ ପାଖରେ ଅଛି ଦୁଇ ଆକର୍ଷଣୀୟ ଆଖି, ଯାହା ମୋତେ ଅଟକେଇ ଦେଇପାରେ। ହଜାରେ ହଁ ନାଇଁର ଅଙ୍କ କଷି କଷି ମୁଁ ସବୁବେଳେ ପହଞ୍ଚି ଯାଉଥାଏ ସେହି ଚିତ୍ର ପାଖରେ, ଯେଉଁଥିରେ ମୋର କଳ୍ପନାକୁ ବସ୍ତ୍ର କରି ତୁମେ ବସିଥାଅ ଚୁପଚାପ ହସନ୍ତ ମୂର୍ତ୍ତି ଭଳି। ମୁଁ ମୁଗ୍ଧ ହୁଏ, ବିଭୋର ହୁଏ, ଆସ୍ତେ ଆସ୍ତେ ସଂକ୍ରମିତ ହେଉଥାଏ ତୁମ ପୃଥିବୀର ଭଲ ପାଇବାରେ। ଲୁଚି ଲୁଚି ତୁମକୁ ଚଳପ୍ରଚଳ ହେବାର ଦେଖି ମୁଁ ଯେତିକି ମୁଗ୍ଧ ହୋଇପାରେ ହୁଏ ଏବଂ ଆଶ୍ୱସ୍ତିରେ ନୂଆ ନୂଆ ଗୀତଙ୍କ ଠିକଣା ଖୋଜୁଥାଏ, ମୁଁ ନିଶ୍ଚୟ ପାଗଳି ନୁହେଁ ତୁମ ହିସାବରେ। ଏତିକି ଥାଉ ନା ଅଧିକ ପଢ଼ିବି?
ନାଇଁ, ଆପଣଙ୍କ ଖୁସି, କେମିତି କିଛି ନାହିଁ।
ନା, ବହୁତ ଚିଠିର ତ ବହୁତ ବଡ଼ ବଡ଼ ଅଛି। ତ ଏତିକି ବଢ଼ାଯାଉ।
ହଁ, ଏତିକିରୁ ବହୁତ କିଛି ବୁଝା ହେଇଗଲା ଯେ କାହା ପାଇଁ ଡେଡିକେଟେଡ୍ ଥିଲା ଆଉ କ'ଣ ସବୁ ଲେଖା।
ଚିଠିର ଆରମ୍ଭ ଶେଷରେ କୋଉଠି ନା କୋଉଠି ପବିତ୍ର ହିଁ ଥାନ୍ତି।
କବିତା ବି ଆପଣ ଲେଖନ୍ତି?
ହଁ।
କବିତାରୁ ଦି ଲାଇନ୍।
ଛୋଟ କବିତାରେ ଦେଖୁଛି।
ଆଜ୍ଞା।
କବିତାର ନାଁ ଦରୋଟି। ଥରକ ପାଇଁ ହେଲେ ମେଘକୁ ଆଣିପାରନ୍ତ କି ମୋ ହାତକୁ, ପରଖି ଦେଖନ୍ତି ଘର କରି ହେବ କି ନାହିଁ ବାଦଲ ଦେହରେ। ଦିନକ ଲାଗି ହେଉ ଘାସମାନଙ୍କୁ କୁହାଇ ପାରନ୍ତି କି କଥା, ଶିଖନ୍ତି ଅନ୍ତତଃ ସେମାନେ କେମିତି ସତେଜ ଓ ସବୁଜ ଲାଗନ୍ତି ଏତେ ଦଳା ଚକଟାରେ। ପ୍ରଜାପତିମାନଙ୍କୁ ଲୋଭ ଦେଖାଇ ବସେଇ ପାରନ୍ତି କି ମଡେଲ କରି, ଖୋଜନ୍ତି ଏମିତି କେଉଁ ରଙ୍ଗ ଅଛି ତାଙ୍କଠି ଯାହା ନାହିଁ ଆମମାନଙ୍କ ଭିତରେ। ତାରାମାନଙ୍କୁ ଓଳାଇ ଜମା କରନ୍ତି କି ଆମ ଅଗଣାରେ ଅନ୍ଧାରୀ ରାତିରେ, ପଚାରନ୍ତି ସେମାନେ ବି ମୋତେ କ'ଣ ଦେଖନ୍ତି ଯେମିତି ମୁଁ ଦେଖେ ସେମାନଙ୍କୁ ଅନ୍ଧାରରେ। ଥରକ ପାଇଁ ଏତିକି ତ କର, ନହେଲେ ଯାଅ ସର୍ବଶକ୍ତିମାନ, ତମକୁ ବା କାହାର ଖାତର।
ବାহ, ତା ଦେହରେ ମାନେ ଯେତିକି ପ୍ରେମ ଥିଲା ଲାଷ୍ଟ କହୁଛି କି ଏକାଥରେ ତଡ଼ି। ବଢ଼ିଆ ଚିନ୍ତାଧାରା, ଖୁବ୍ ସୁନ୍ଦର ଆପଣଙ୍କର ଲେଖା। ଛୋଟବେଳୁ ମଧ୍ୟ ଆପଣଙ୍କର ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ଟିକେ ବ୍ୟକ୍ତିଗତ ଜୀବନକୁ ଯଦି ଯିବି ତ ପରିବାର ଆଉ ସବୁ କିଏ କିଏ ଅଛନ୍ତି?
ଘରେ ମୋର ଶାଶୁ ଅଛନ୍ତି ଏବେ, ଆଉ ମୋର ଗୋଟେ ଝିଅ ଅଷ୍ଟମ ଶ୍ରେଣୀ ପଢୁଛି।
ଆଜ୍ଞା।
ସାନ ଭାଇ?
ସାନ ଭାଇ, ହଁ, ମୋର ଯିଏ ଦିଅର ଆଉ ଯା, ସେ ଘରେ ପଚାରିଲେ ତ ସେ ବାହାରେ ଅଛନ୍ତି, ମାନେ ହଁ, ମାନେ ମୋ ସାନ ଦିଅର ଯିଏ ସେ ବାଙ୍ଗାଲୋରରେ ସଫ୍ଟୱେର ଇଞ୍ଜିନିୟର ଅଛି, ଯା ଆଉ ଦୁଇଟା କୁନି ପୁଅ।
ଫ୍ୟାମିଲି।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁଇଟ୍ ଫ୍ୟାମିଲି। ପରିବାରରେ କେତେ ସପୋର୍ଟ ମିଳେ?
ବହୁତ।
ଆଜ୍ଞା, ଆଗକୁ ସାର୍ ଆଉ କ'ଣ କରିବାର ଲକ୍ଷ୍ୟ ରହିଛି ଆପଣଙ୍କର? ଆଉ କ'ଣ କିଛି ନୂଆ ଆସୁଛି ସୋସିଆଲକୁ ମେସେଜ ଦେବା ପାଇଁ, କିଛି ନୂଆ ରଖିବାକୁ କିଛି?
ମୁଁ ଏବେ ଗୋଟେ ଧାରାବାହିକ ଉପନ୍ୟାସ ଲେଖୁଛି ଉତ୍କଳମଣି ଗୋପବନ୍ଧୁଙ୍କୁ ନେଇକରି। ସେଇଟା ପ୍ରତି ମାସରେ ରେବତୀ ସାହିତ୍ୟ ପତ୍ରିକାରେ ବାହାରୁଛି। ତ ସେ ଉପନ୍ୟାସରେ ମୁଁ ମୋର ଶ୍ରମ ନିଗାଡ଼ି କାମ କରୁଛି। ମାନେ ଗୋପବନ୍ଧୁଙ୍କ ମୃତ୍ୟୁ ପରେ ନେତାଜୀ ସୁଭାଷ ବୋଷ କହିଥିଲେ ଯେ ତାଙ୍କର ବନ୍ଧୁମାନଙ୍କର କାମ ହେଲା ତାଙ୍କ ବିସ୍ମୟକର ଜୀବନ ବିଷୟରେ ଅନ୍ୟମାନଙ୍କୁ କହିବା। ତ ତାଙ୍କ ବିସ୍ମୟକର ଜୀବନ ବିଷୟରେ ବହୁ ଲୋକ କହିଛନ୍ତି। ମୋର ମଧ୍ୟ ଇଚ୍ଛା ହେଲା ଯେ ଗୋପବନ୍ଧୁଙ୍କୁ ଗୋଟେ ଉପନ୍ୟାସର ଚରିତ୍ର କରି ଗଢ଼ିବି। ତେଣୁ ପ୍ରାୟ 32ଟି ଅଧ୍ୟାୟ ଲେଖା ସରିଲାଣି, ବାହାରୁଛି ପ୍ରତି ମାସରେ। ସେ ଯୋଜନା ସରିଲେ ଆଉ ଯାହା ନିକଟରେ ଗୋଟେ ଛୋଟ ପ୍ରବନ୍ଧ ସଂକଳନ ବାହାରିବାର ଅଛି, କାମ ସରିଲାଣି। ଆଉ ଗୋଟେ ପ୍ରବନ୍ଧ ସଂକଳନ ପାଇଁ ପ୍ରସ୍ତୁତି ଅଛି ଏବଂ ଆଉ ଗୋଟେ କବିତା ସଂକଳନ ପାଇଁ ବି ପ୍ରସ୍ତୁତି ଅଛି। ଆଉ ଏଇ ପ୍ରକ୍ରିୟା ଭିତରେ ଗୋପବନ୍ଧୁଙ୍କ ଉପରେ କାମ ସରିଲା ପରେ ଆଉ କୌଣସି ବଡ଼ ପ୍ରୋଜେକ୍ଟ ହାତକୁ ନେବାକୁ ଚେଷ୍ଟା କରିବି।
ଆଜ୍ଞା, ନିହାତି ଭାବେ। ଯେତେବେଳେ ଆପଣ କବିତା ଲେଖି ଚାଲୁଥିଲେ ପିଲାବେଳୁ, ବହୁତ ସ୍କୁଲ ହଉ କଲେଜ ହଉ, ବହୁତ ଗୁଡ଼ା ତାରିଫ ମଧ୍ୟ ଆପଣଙ୍କୁ ମିଳିଥିବ, କରତାଳି ମଧ୍ୟ ଆପଣଙ୍କୁ ମିଳିଥିବ। ଯେତେବେଳେ ପ୍ରଥମ କବିତାଟି ଆପଣଙ୍କର ପ୍ରକାଶ ପାଇଲା, ଗୋଟେ ପୁସ୍ତକରେ ପ୍ରକାଶ ପାଇଲା, ସେତେବେଳେ ଆପଣ କେତେ ଗର୍ବିତ ଅନୁଭବ କରିଥିଲେ? ପରିବାରରେ ସେତେବେଳେ କେମିତି ଖୁସି ରହିଥିଲା, ଆପଣ କେତେ ଖୁସି ଥିଲେ?
ସେତେବେଳେ ମୁଁ ବହୁତ ଛୋଟ ଥିଲି, ମୋତେ 15 ବର୍ଷ ବୟସ।
ସେତେବେଳେ ମାନେ ପୁସ୍ତକରେ ବାହାରିଲାଣି?
ହଁ, ପ୍ରଥମ କବିତା ଛପା ହେଲା, ବହି ନୁହେଁ, ପ୍ରଥମ କବିତା ଛପା ହେଲା। କହୁଥିଲି ଯେଉଁ ପୀଡ଼ିତର ଆର୍ତ୍ତନାଦ, ସେ କବିତାଟି ଛପା ହେଇଥିଲା। ତ ସେ ସମୟରେ ସେ ସମ୍ପାଦକ ମୋତେ 10-15 କପି ତାଙ୍କ ପତ୍ରିକାରେ ଦେଇଥିଲେ। ମୁଁ ନିହାତି ଛୋଟ ପିଲା ହିସାବରେ ଅତି ଅଧିକ ଖୁସି ହେଇଯାଇଥିଲି। କେତେ ଅପରିପକ୍ୱ ଭାବେ ମୁଁ ଲେଖିଛି, ସେ କଥା ବୁଝିପାରୁନଥିଲି। ତ ତାକୁ ଦେଖିକିରି ମୋର ନନା, ମୋର ବଡ଼ ଭଉଣୀ, ଗାଁର କିଛି ଲୋକ, ସାଙ୍ଗସାଥି ଏମାନେ ମୋତେ ବଡ଼ ପ୍ରଶଂସା କରିଥିଲେ। ତେଣୁ ସେ ଲେଖା ଅପରିପକ୍ୱ ହେଉ କି ପରିପକ୍ୱ ହେଉ, ବଡ଼ ପତ୍ରିକାରେ ବାହାରୁ କି ଛୋଟ ପତ୍ରିକାରେ ବାହାରୁ, ସେ କମ୍ ବୟସରେ ନିଜ କବିତା ଆଉ ନାଁ ଛପା ଅକ୍ଷରରେ ଦେଖିବାଟା ମୋତେ ଭାରି ଉଚ୍ଚକିତ କରିଥିଲା।
କୁଣ୍ଢେମୋଟ ହେଇଯାଉଥିବେ ସମଗ୍ର ପରିବାର ସହିତ ଗାଁବାସୀ ମଧ୍ୟ। ନିହାତି ଭାବରେ ବର୍ତ୍ତମାନ ଡିଜିଟାଲ ଯୁଗରେ ପୁସ୍ତକ ଉପରେ କିଛି ପ୍ରଭାବ ପଡ଼ୁଛି କି?
ମୋତେ ଲାଗୁଛି ଯେ ଡିଜିଟାଲ ଯୁଗ ବହି ପାଇଁ ଆମକୁ ଆଉ ଗୋଟେ ଉତ୍ପ୍ରେରକ ଭଳି ସାହାଯ୍ୟ କରିବ। ମାନେ ପରସ୍ପର ବିରୋଧୀ ବୋଲି ମୁଁ ଭାବୁନାହିଁ। ଆମେ ଅନେକ ୟୁରୋପୀୟ ଦେଶଠୁ ଅଧିକ ଆଧୁନିକ ନୁହେଁ, କିନ୍ତୁ ସେଠି ବହି ବିକ୍ରି ହେଉଛି, ବହି ଛପା ହେଉଛି। ତା ସହିତ
ଆଗରୁ ଯେଉଁ ମାତ୍ରାରେ ବହିର ବିକ୍ରି ଥିଲା, ଏବେ ସେତେ ମାତ୍ରାରେ ଆଉ ବହି ବିକ୍ରି ହେଉନି, କିଛି ମାତ୍ରାରେ କମି ସାରିଛି।
ପ୍ରକୃତରେ ବହି ବିକ୍ରିର ଗୋଟେ ଭଲ ପରମ୍ପରା ଆମର ନାହିଁ। ଯଦି ଭଲ ପରମ୍ପରା ଥାନ୍ତା, ଲେଖାଲେଖି ଗୋଟେ ବୃତ୍ତି ହେଇପାରନ୍ତା। କିଛି ଲେଖକ ଅଛନ୍ତି ଯେଉଁମାନେ କେବଳ ଲେଖାଲେଖିକୁ ବୃତ୍ତି କରି ଚଳି ଯାଉଛନ୍ତି। ଆମର ସେମିତି ପରିସ୍ଥିତି ଆମ ରାଜ୍ୟରେ ନାହିଁ। କେଉଁ ସମୟରେ ଭଲ ଥିଲା ବୋଲି କହିହେବନି। ସଚି ରାଉତରାୟ ତାଙ୍କର ଗୋଟେ ବଡ଼ ପ୍ରବନ୍ଧରେ ଗୋଟେ ମଜା କଥା ଲେଖିଥିଲେ। କହିଲେ, ଯେଉଁମାନେ କହୁଛନ୍ତି ଆଧୁନିକ ସାହିତ୍ୟ ଖରାପ, ପାଠକଙ୍କଠୁ ଦୂରେଇ ଗଲା, ଠିକ୍ ଅଛି, ସେମାନେ କୁହନ୍ତୁ, ସେମାନେ ତ ପ୍ରାଚୀନପନ୍ଥୀ, ତାଙ୍କ ଲେଖା କେତେ ବିକ୍ରି ହେଉଛି, ତାଙ୍କ ଲେଖାରୁ ସେମାନେ ପ୍ରକୃତରେ ଆର୍ଥିକ ଲାଭ କ'ଣ ପାଉଛନ୍ତି, କି ପ୍ରକାର ପାଠକୀୟ ଆଦର ପାଉଛନ୍ତି? ତେଣୁ ଆମର ଗୋଟେ ଯେଉଁ ପାଠକ ସମାଜ, ଆମ ଭବ୍ୟ ସମାଜର ଗୋଟେ ଅତି ଛୋଟ ଅଂଶ ସାହିତ୍ୟ ପଢ଼େ। ଏମିତିକି ସେଥିପାଇଁ ଉଚ୍ଚଶିକ୍ଷିତ ହେବା ଦରକାର ନାହିଁ। ଆମର ଉଚ୍ଚଶିକ୍ଷିତ ମାନେ ଭାବନ୍ତି ଯେ ସାହିତ୍ୟ ପଢ଼ିବାଟା ସମୟ ନଷ୍ଟ। ଅନେକ ଉଚ୍ଚଶିକ୍ଷିତ, ସମସ୍ତେ ନୁହନ୍ତି। ତେଣୁ ସେ ଦିଗରୁ ମୁଁ ବହୁତ ଆଶାବାଦୀ ଯେ ବୈଷୟିକ ଜ୍ଞାନ କୌଶଳ ଫଳରେ ଯାହା ବାହାରିଲା, ଧରାଯାଉ ଆମେ ଗୁଗୁଲକୁ ଗୋଟେ ବଡ଼ ଲାଇବ୍ରେରୀ ଭଳି ନେଇପାରିବା, ଆଉ ଇଣ୍ଟରନେଟ୍ ମାଧ୍ୟମରେ ଆମେ ବିପୁଳ ବହି ସମ୍ପର୍କୀୟ ସୂଚନା ପାଇପାରିବା। ତା ସତ୍ତ୍ୱେ ବହିର ହାର୍ଡ଼ କପି ହାତରେ ଧରି ଛୁଇଁ ତାକୁ ଦେଖି ତାର ଆତ୍ମାକୁ ଅନୁଭବ କରାଯାଏ, ସେ ଅନୁଭବ ବୈଷୟିକ ପ୍ରକ୍ରିୟା
ଯିଏ ପଢ଼ିଛି ଆଉ ଯିଏ ଲେଖିଛି ସେ ହିଁ କେବଳ ବୁଝିପାରିବ। ଯେ ବହିକୁ ହାତରେ ଧରି ପଢ଼ିବାର ଯେଉଁ ମଜା ଆଉ ଯେଉଁ ଆତ୍ମତୃପ୍ତି ଲାଭ କରେ, ସେ କେବଳ ବହିର ପାଠକ ହିଁ ଜାଣିପାରେ। ନିହାତି ଭାବରେ ଆଜିର ଯୁବପିଢ଼ିଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଏ ବାର୍ତ୍ତା ଦେବା ପ୍ରଶ୍ନ ଉଠିଲେ ମୋର ଗୋଟେ ଛୋଟିଆ ଘଟଣା ମନେ ପଡ଼େ ଗାନ୍ଧୀଙ୍କ ଜୀବନରୁ। ଗାନ୍ଧୀଙ୍କୁ ପଚରା ହେଲା 1947 ଅଗଷ୍ଟ 15ରେ, ବାପୁ, ଆପଣଙ୍କର ବାର୍ତ୍ତା କ'ଣ ଦେଶବାସୀଙ୍କ ପାଇଁ? ସେ କହିଲେ, କୌଣସି ବାର୍ତ୍ତା ନାହିଁ, ମୋ ଜୀବନ ମୋ ବାର୍ତ୍ତା। ମୁଁ ଯାହା ବଞ୍ଚି ନଥିବି ଅଲଗା କରି ସେୟା କହିଲେ ସେ ବାର୍ତ୍ତାର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଯୁବ ସମାଜକୁ ବାର୍ତ୍ତା କିଛି କହିବାର ନାହିଁ, କିନ୍ତୁ ଏତିକି କହିବାର ଅଛି ଯେ ଯୁବ ସମାଜ ସଂକୁଚିତ ନ ହେଇ ସ୍ୱାଧୀନତାକୁ ଆକଣ୍ଠ ଉପଭୋଗ କରୁ, କାରଣ ସ୍ୱାଧୀନତାର ବିକଳ୍ପ ବୋଲି କିଛି ନାହିଁ। ଆଉ ସ୍ୱାଧୀନତା ହିଁ ଆମ ବିଚାରକୁ ଶାଣିତ କରିବ। ଆମେ ଲେଖା ଲେଖିଲେ ଆମ ଲେଖାକୁ ଶାଣିତ କରିବ, ଅନ୍ୟ ଯେକୌଣସି କାମ କଲେ ମଧ୍ୟ ତାହାକୁ ରୁଚିବନ୍ତ ଆଉ ଉଜ୍ଜଳ କରି ଗଢ଼ିବ।
ବାহ, ଖୁବ୍ ସୁନ୍ଦର ସାର୍। କଥାର ଭିତରେ କେତେବେଳେ ସମୟ ସରିଗଲା ଜଣାପଡ଼ିଲାନି, କିନ୍ତୁ ସ୍ୱଳ୍ପ ସମୟ ଭିତରେ ଆମ ସହ ଆପଣ ଖୁବ୍ ସାରା କଥା ହେଲେ, ବହୁତ ଗୁଡ଼ିଏ ସ୍ମୃତି ସାଉଁଟିଲେ, ତା ସହିତ ଜୀବନୀ ବିଷୟରେ ମଧ୍ୟ କହିଲେ ଆଉ ସାହିତ୍ୟର ଧାରା କ'ଣ ସେଇ ବିଷୟରେ ମଧ୍ୟ ଜଣାଇଲେ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।